କ୍ଲାସ୍ ଆମେ ଷ୍ଟାର୍ଟ କରିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ। ଆମର ଯାଇଥିଲା ପ୍ରିଏମ୍ବଲ୍ ଆଉ ହିଷ୍ଟୋରିକାଲ ଅଣ୍ଡରପିନିଂ ଯାଇଥିଲା, ଆଉ ତୁମର ସେ ଯେଉଁ ସୋର୍ସେସ୍ ଆଉ ସିଟିଜେନସିପ୍ ଆଉ ଆର୍ଟିକଲ୍ 1 ଟୁ 4 ଯେଉଁ state and the union and the state ଆଉ ୟୁନିୟନ୍ ଟେରିଟୋରିଜ୍, ଆଉ ନମ୍ବର 2ରେ ତୁମର ସେ ଯେଉଁ ସିଟିଜେନସିପ୍ ଆସିବ ଆର୍ଟିକଲ୍ 5 ଟୁ 11, ତାପରେ fundamental rights article 12 to 35। ତ ଆଜି ଫାଷ୍ଟ ଆମେ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା କ'ଣ କ'ଣ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବୁଝି ସାରିଲା ପରେ ତା ରିଲେଟେଡ଼୍ ଯେଉଁ ଭିଡ଼ିଓ, ତା ରିଲେଟେଡ଼୍ ଯେଉଁ କେସେସ୍ ଗୁଡ଼ାକ ଅଛି, ସେଗୁଡ଼ା ଆଉ ଗୋଟେ ଭିଡ଼ିଓରେ, କାରଣ ଏସବୁ ଭିଡ଼ିଓ କଲେ ଏକା ସହିତ ଲେନ୍ଦି ହେଇଯିବ। ବାସ୍ ମୁଁ କେଉଁ ଆର୍ଟିକଲ୍ ରିଲେଟେଡ଼୍ କେଉଁ କେସେସ୍ ଗୁଡ଼ା ସବୁ ଅଛି, ସେ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ହେଇଯିବ। ବଟ୍ ଏଠି ଆମେ ଓନ୍ଲି ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସକୁ। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ୟୁନିୟନ୍ ଆଣ୍ଡ the territory ଆଉ ସିଟିଜେନସିପ୍କୁ ଛାଡ଼ିଦେବା। ତାପରେ ମଝିରେ ଦେଖିକି କେତେବେଳେ ସୋର୍ସେସ୍ ଅଫ୍ the constitution ବି ଛାଡ଼ିଦେବା। ତ ଆଜିର ଫାର୍ଷ୍ଟ ଟପିକ୍ ହେଲା fundamental right. Sorry, fundamental right. କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ? ଫଣ୍ଡାମେଣ୍ଟାଲ ରାଇଟ୍ସ ପୂର୍ବରୁ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ କି ରାଇଟ୍ସ କେତେ ପ୍ରକାରର ଅଛି। ଯଦି ଆମେ ଜାଣିପାରିବା କି ରାଇଟ୍ସ କେତେ ପ୍ରକାର ଅଛି, ତାପରେ ଆମେ ହିଁ ଜାଣିପାରିବା କି ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ। ରାଇଟ୍ସରେ ଆମର ଫାଷ୍ଟ ଆସିବ ତୁମର କିଛି ରହୁଛି ନ୍ୟାଚୁରାଲ୍ ରାଇଟ୍ସ, କିଛି ରହୁଛି ନ୍ୟାଚୁରାଲ୍ ରାଇଟ୍ସ, ଆଉ କିଛି ରହୁଛି ତୁମର ହ୍ୟୁମାନ୍ ରାଇଟ୍ସ, ଆଉ କିଛି ରହୁଛି ତୁମର ସିଭିକ୍ ରାଇଟ୍, ଆଉ କିଛି ରହୁଛି ତୁମର ଯେଉଁ ତୁମର ରହିଲା କନଷ୍ଟିଟ୍ୟୁସନାଲ୍ ରାଇଟ୍, ଆଉ କିଛି ରହୁଛି ତୁମର ଫଣ୍ଡାମେଣ୍ଟାଲ ରାଇଟ୍। ତ ଏସବୁର ମିନିଂ କ'ଣ, କେତେ ପ୍ରକାର ରାଇଟ୍ସ ଅଛି? ଠିକ୍ ଅଛି, ଯଦି ମୁଁ ଫାଷ୍ଟ ନ୍ୟାଚୁରାଲ୍ ରାଇଟ୍ସକୁ ଦେଖିବାକୁ ଯିବି, ମୁଁ ଯେତେବେଳେ ବାର୍ଥ ହେଉଛି, right to life, right to life is my natural right. But what do mean by the human right? Human right ହେଉଛି ମୁଁ ଜନ୍ମ ହେଇସାରିଛି, ଜନ୍ମ ହେଇସାରିଲା ପରେ ମୋର ରେସ୍, ମୋର caste, sex, place of birth, ମାନେ ଏଗୁଡ଼ାକ ହେଉଛି ମୋର ସବୁ ହ୍ୟୁମାନ୍ ରାଇଟ୍। ମୁଁ ଜନ୍ମ ହେଇସାରିଲା ପରେ ମୋତେ ଏଥିରେ କେହି ଡିସ୍କ୍ରିମିନେଟ୍ କରିବେ ନାହିଁ, ସେଗୁଡ଼ା ହେଉଛି ମୋର ହ୍ୟୁମାନ୍ ରାଇଟ୍। ଆଉ ସିଭିକ୍ ରାଇଟ୍ କ'ଣ? ଏଇଟା ହେଉଛି civic right. Civic right means ତୁମର ଯେତିକ ଅଛି ରାଇଟ୍ସ, ସେ right is protected by the law. It is protected by law, or I can say that is according to law. A law ତୁମକୁ ଏ ରାଇଟ୍ର ପାୱାର ଦେଇଛି। ଯେତିକ ଲ ଅଛି, ଯଦି ତୁମକୁ ସେ କିଛି ରାଇଟ୍ର ପାୱାର ଦେଉଛି, ଦେନ୍ ତାକୁ ଆମେ କହିବା civic right. Then what is the constitutional right? ତୁମ କନଷ୍ଟିଟ୍ୟୁସନରେ ଯେତିକ ରାଇଟ୍ସ ତୁମ ପାଇଁ ମେନସନ୍ ଅଛି ଗୋଟେ ହ୍ୟୁମାନ୍ ପାଇଁ, ସେଗୁଡ଼ାକ ହେଲା ତା'ର constitutional right. But what do mean by the fundamental rights? Fundamental rights ମାନେ ହେଲା ଯେଉଁ constitutional rights is legally enforceable and justiciable through Supreme Court. It is called the fundamental right. ତ ଇଏ ସବୁ ଦେଖିଲେ କି କେତେ ପ୍ରକାର ରାଇଟ୍ ଅଛି, ତାଙ୍କ ଭିତରୁ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ? ଯେଉଁ ରାଇଟ୍ ଆମ ସୁପ୍ରିମକୋର୍ଟ ଆମ ପାଇଁ ପ୍ରୋଟେକ୍ଟ କରିଥିବ ବା ସେଇ ରାଇଟ୍ ଆମ ପାଇଁ ଜଷ୍ଟିସେବଲ୍ ହେଇଥିବ, ଆମେ ସୁପ୍ରିମକୋର୍ଟରୁ ଯାଇକି ଜଷ୍ଟିସ୍ ପାଇବା ହିଁ ପାଇବା, ସେଇଭଳିଆ ରାଇଟ୍କୁ ତୁମର କୁହାଯାଏ ଜଷ୍ଟିସେବଲ୍ ରାଇଟ୍। ବଟ୍ ଯଦି ଆମେ ଲିଗାଲ୍ ରାଇଟ୍ କେସ୍ରେ ଯିବା, ଆଉ ଗୋଟେ ରାଇଟ୍ ଅଛି ଲିଗାଲ୍ ରାଇଟ୍। ଯଦି ଆମେ ଲିଗାଲ୍ ରାଇଟ୍ କେସ୍ରେ ଯିବା, ତ ଲିଗାଲ୍ ରାଇଟ୍ରେ ଓନ୍ଲି ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବାନି, ଆମେ ଏନି କୋର୍ଟକୁ ଯାଇପାରିବା ଏ ରାଇଟ୍ ଯଦି ଆମର ଭାୟୋଲେଟ୍ ହେଉଛି। ଯେମିତି ଏବେ ତୁମର ଲ୍ୟାଣ୍ଡ ରହିଗଲା, ଲ୍ୟାଣ୍ଡଟା ଆଗରୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ଏବେ ସେ ଲିଗାଲ୍ ରାଇଟ୍ ଅଛି ଆକର୍ଡ଼ିଂ ଟୁ ଆର୍ଟିକଲ୍ 300A। ତ ସେଇଟା ଗୋଟେ ଲିଗାଲ୍ ରାଇଟ୍ ଅଛି। ତ ଏଇଟା ହେଉଛି କେତେ ପ୍ରକାର ରାଇଟ୍, ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ରାଇଟ୍ର କ'ଣ ମିନିଂ, ଯେଉଁଟାକି ତୁମେ କହିପାରିବ କି it's compare to the Magna Carta. Magna Carta କ'ଣ କରିଥିଲା? ମ୍ୟାଗ୍ନା କାର୍ଟା ଦେଇଥିଲା କି 1207 ମସିହାରେ କିଙ୍ଗ ଜନ୍ ଦେଇଥିଲେ। ଏ କିଙ୍ଗ ଜନ୍ଙ୍କର 12ଟା ବ୍ୟାରେଲ୍ ଥିଲା, 12ଟା ବ୍ୟାରେଲ୍ ଥିଲା। ପ୍ରତି ବ୍ୟାରେଲରେ କିଛି ସୋଲଜର ଥିଲେ, ହେଲା। ଏ ସୋଲଜରଙ୍କର ମାନେ ଇଏ ବହୁତ ଅସ୍ଥାୟୀ ସୋଲଜର ଥିଲେ। ଯେତେବେଳେ ୱାର୍ କାମ ଆସୁଥିଲା ଆଙ୍କୁ ଡାକୁଥିଲେ, ଦେନ୍ ୱାର୍ ସରିଲା ପରେ ଆଙ୍କର ଆଉ କିଛି କାମ ନାହିଁ। ତ ଏ ସୋଲଜର ମାନେ ଦିନେ ଯାଇକି ପଚାରିଲେ କିଙ୍ଗକୁ କି ଆମର ସିକ୍ୟୁରିଟିଜ୍ କ'ଣ ଅଛି? ତ ଇଏ ଗୋଟେ ସିକ୍ୟୁରିଟିଜ୍ ଗୋଟେ ପେପରରେ ତାକୁ ଲେଖିକି ଦେଲେ କି ଆମର ଏଇଆ ଏଇଆ ଅଧିକାର ରହିବା ଦରକାର। ତାପରେ ଇଏ ଯେତେବେଳେ ଆଙ୍କୁ ସାଇନ୍ ମାରିସାରିକି ଏସବୁ ଜିନିଷ ଫେରେଇଲେ କି ହଁ, ୟା ତମ ଅଧିକାର, ସେଇଟାକୁ ଆମର କୁହାଯାଏ ମାଗ୍ନା କାର୍ଟା। ତାକୁ ଯଦି ଆମେ କମ୍ପେୟାର କରିବା ଫଣ୍ଡାମେଣ୍ଟାଲ ରାଇଟ୍ ଅନୁସାରେ, ଆମ କନଷ୍ଟିଟ୍ୟୁସନ୍ ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ଆକାରରେ ଆମକୁ ଦେଇଛି, ତାକୁ ଆମେ ମ୍ୟାଗ୍ନା କାର୍ଟା ଅଫ୍ ଇଣ୍ଡିଆ ବି କହିପାରିବା। ତାଠୁ ପୂର୍ବରୁ ଯଦି ଆମେ କୋରିଲେଟ୍ କରିବା, ଫାରୁଖସିଆର ଟାଇମ୍ରେ ବି 1717ରେ ଆମର ବ୍ରିଟିଶକୁ ଫାଷ୍ଟ ମ୍ୟାଗ୍ନା କାର୍ଟା ଅଫ୍ ଇଣ୍ଡିଆ ଦେଇଥିଲା ବା ପୁରା ଫୁଲ୍ ଟ୍ରେଡ଼ର ରାଇଟ୍ ଦେଇଥିଲା। ମନ ଇଚ୍ଛା ତୁମେ 3000 ଟଙ୍କା ଦେଇକି ଟ୍ରେଡ଼୍ କର ପୁରା ଥ୍ରୁ ଆଉଟ୍ ଦ ମୁଗଲରେ, ଠିକ୍ ଅଛି। ତ ଏତିକି ଥିଲା ତୁମର basics of the fundamental right. ତାପରେ ଆମେ ଦେଖିବା evolution of fundamental right. Fundamental right କେମିତି ଇଭଲ୍ୟୁଟ୍, କେମିତି ତାର ଇଭଲ୍ୟୁସନ୍ ହେଇଛି। ଯେତେବେଳେ ଆମେ ନେହେରୁ ରିପୋର୍ଟ ପାଖକୁ ଯିବା, ଯଦି ଆମେ ଟିକେ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରିକୁ ଯିବା, ମଡ଼ର୍ଣ୍ଣ ହିଷ୍ଟ୍ରିକୁ, 1929 ପାଖାପାଖି ଆସିଥିଲା ନେହେରୁ ରିପୋର୍ଟ। ନେହେରୁ ରିପୋର୍ଟ ଆଉ କିଛିଟା ଲିବର୍ଟିକୁ ନେଇକି, ଫ୍ରି ଅଫ୍ ୟର୍ଥ, ମାନେ ତମ ଲିବର୍ଟିକୁ ନେଇକି, ତମ ଫ୍ରିଡ଼ମକୁ ନେଇକି ଏ ନେହେରୁ ରିପୋର୍ଟରେ ଫାଷ୍ଟ ଉଠିଥିଲା ଆମ ଇଣ୍ଡିଆରେ କିଛି ମନ୍ତବ୍ୟ କି ଏମିତିଆ ଆମର କିଛି ରାଇଟ୍ସ ହେବା ଦରକାର। ତାପରେ ଆମେ ଯେତେବେଳେ 1931କୁ ଆସିଯିବା, 1931ର କରାଚି ସେସନ୍ରେ, କରାଚି ସେସନ୍ ଅଫ୍ କଂଗ୍ରେସରେ କୁହାଗଲା କି ଆମ ହ୍ୟୁମାନଙ୍କର କି ଆମ ଇଣ୍ଡିଆନ୍ ଲୋକଙ୍କର କିଛି ଲିବର୍ଟି ରହିବା ଦରକାର। ବଟ୍ ଯେଉଁ ଟାଇମ୍ରେ 1946 ଆସିଲା, ଆମେ ଆଜ୍ it is କିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇବା ଷ୍ଟାର୍ଟ କଲେ। ବଟ୍ ଯେଉଁ ଟାଇମ୍ରେ ଆମର 1949 ଆସିଯିବ, ସେ ଟାଇମ୍ରେ ତୁମର ୟୁଏସ୍ର ବାହାରି ଯାଇଥିବ କ'ଣ? ବିଲ୍ ଅଫ୍ ରାଇଟ୍ସ। ଆଣ୍ଡ ଆମ ଇଣ୍ଡିଆ ଯେତେବେଳେ ଇନ୍ସପାୟାର ହେବ, ମାନେ ଯେ ଦେଖିବ କି ତାପରେ ଆମେ ଦେଖିବାନି the source of the constitution. The source of the constitution means ସେ କେଉଁଠୁ କେଉଁଠୁ ଆସିଛି, ଜାପାନ କି ରଷିଆ କି UK, USA, Australia, South Africa, ଏଇସବୁ ଜାଗାରୁ କେଉଁ କେଉଁ ମେନ୍ ମେନ୍ ଟପିକ୍ ଆମ କନଷ୍ଟିଟ୍ୟୁସନକୁ ନିଆହେଇଛି। ଯଦି ଆମେ 1949କୁ ଆସିଯିବା, ଯେଉଁଠି ଆମ ଡ୍ରାଫ୍ଟିଂ କମିଟିର ଏଣ୍ଡ ସରିଲା, ସେଠୁ ସେ ୟୁଏସ୍ର ବିଲ୍ ଅଫ୍ ରାଇଟ୍ସ ଆଉ କିଛି ଦେଶର କନଷ୍ଟିଟ୍ୟୁସନରୁ ଇନ୍ସପାୟାର ହେଇକି as it is fundamental right ଆଜି ଆମେ ପାଇଛନ୍ତି। ତ ଏବେ ଆମେ ଦେଖିବା ଆମର ଯେତିକ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଇଏ ସମସ୍ତଙ୍କ ଭଳିଆ ସେମ୍ ନା ଆମ ଇଣ୍ଡିଆର କିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ସେ ତା ଆଡ଼ୁ କିଛି ଜିନିଷ ଏକ୍ସଟ୍ରା ଦେଉଛି। ଯଦି ଆମେ ଦେଖିବା ତା'ର features of fundamental right in India, ତ ଫଣ୍ଡାମେଣ୍ଟାଲ ରାଇଟ୍ରେ ଯେଉଁ ଫିଚର୍ ଅଛି, ଫାଷ୍ଟ ଫିଚର୍ ଆସିବ it is supremacy, related to the supremacy. ତ ସୁପ୍ରିମାସିର କ'ଣ ମିନିଂ ନା ଆମ କନଷ୍ଟିଟ୍ୟୁସନ୍ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସୁପ୍ରିମାସି ଦେଇଛି। କେମିତି ନା ଇଏ ସବୁ କୋର୍ଟ ଦ୍ୱାରା ଇନଫୋର୍ସିବଲ୍ ଆଉ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ସବୁଠୁ ସୁପ୍ରିମ୍। ସେଇ ଯୋଗୁଁ କହନ୍ତି କି ଆମର କନଷ୍ଟିଟ୍ୟୁସନର ଯେଉଁ ଆମର ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମ କନଷ୍ଟିଟ୍ୟୁସନର ସବୁଠୁ ମେନ୍ ପାର୍ଟ, ଠିକ୍ ଅଛି। ତାପରେ it is universal. ଏମିତି ନାହିଁ କି it is universal. Fundamental rights means universal. A right ଗୁଡ଼ାକ ୟୁନିଭର୍ସାଲ, ମାନେ ଯେତିକି ତୁମର ରାଇଟ୍ ଟୁ ଲାଇଫ୍ ହେଇଗଲା, ରାଇଟ୍ ଟୁ ଏକ୍ସପ୍ରେସନ୍ ହେଇଗଲା, ଇଏ ତୁମର ସବୁ ୟୁନିଭର୍ସାଲ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା, it is the integral part of the Constitution. Yeah, of course, it is the integral part of the Constitution. In Article 12 to 35, it is the integral part of the Constitution. Is there absolute? Is there absolute? No, they are not. They are not absolute, but qualified in nature. Why it is not absolute? Is impose some reasonable restrictions On citizens. So they are not absolute, but they are qualified in nature and they are very comprehensive, very comprehensive and detailed. ଆଜି ତୁମକୁ କହିବି ଏଇଟା କେମିତି ବହୁତ comprehensive, but how it is detail, ତା ପାଇଁ ଏକ୍ସଟ୍ରା କ୍ଲାସ୍ ନେବା କି ପ୍ରତି ଆର୍ଟିକିଲ୍ର, ଆର୍ଟିକିଲ୍ 14, 15, 16, 17, ପ୍ରତି ଆର୍ଟିକିଲ୍ର ଗୋଟେ ଗୋଟେ ଭିଡ଼ିଓ ହେଇଯିବ। ବଟ୍ ଏ ଗୋଟେ କ୍ଲାସ୍ରେ ତାକୁ ସବୁ କରିବା ସମ୍ଭବପର ନୁହଁ। ଆଜି ଟୋଟାଲ୍ ଆମେ ଫଣ୍ଡାମେଣ୍ଟାଲ୍ ରାଇଟ୍ସଟାକୁ ଫିନିଶ୍ କରିବା କମ୍ପ୍ରେହେନ୍ସିଭଲି କି ଜିନିଷ ଆ ଭିତରେ କ'ଣ କ'ଣ ଅଛି। ନେକ୍ସଟ ଫର୍ଦର ପାର୍ଟ, ପ୍ରତି ଆର୍ଟିକିଲ୍ର କମ୍ପ୍ରିହେନ୍ସନ୍ ଆମେ ନେକ୍ସଟ ଭିଡ଼ିଓଜରେ ବଟ୍ ଅଲଗା ପ୍ଲେଲିଷ୍ଟରେ ଦେଖିବା, ଠିକ୍ ଅଛି? ତ କମ୍ପ୍ରେହେନ୍ସିଭ୍ ହେଉଛି, ଏଇଟା ହେଉଛି କମ୍ପ୍ରେହେନ୍ସିଭ୍ ଆଉ ଡିଟେଲ୍ ଆମ ଫଣ୍ଡାମେଣ୍ଟାଲ ମାନେ ରାଇଟ୍ ଗୁଡ଼ା। Is it give social rights? ଏଇଟା ଆମର ଗୋଟେ ମେନ୍ ପାର୍ଟ। କ'ଣ ଆମକୁ ଆମ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ କିଛି ସୋସିଆଲ ରାଇଟ୍ସ ଦେଇଛି କି? ଆମର କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମ ପାଇଁ କିଛି ସୋସିଆଲ ରାଇଟ୍ସ ଏଥିରେ ମେନସନ୍ ହେଇକି ନାହିଁ, ଠିକ୍ ଅଛି? ବଟ୍ କ'ଣ ଏଠି ମାଇନରିଟିମାନଙ୍କୁ ସୁପିରିୟର ବା କିଛି ଜାଗା ଦିଆହେଇଛି କି? ହଁ, ତୁମେ କହିପାରିବ କି ମାଇନରିଟିମାନଙ୍କୁ ଜାଗା ଦିଆହେଇଛି। In the article 29 and the 30 ଆମ ମାଇନରିଟିଜ୍ କିଏ? ଯେଉଁମାନେ ଲାଙ୍ଗୁଏଜ୍ ହଉ କି ତାଙ୍କ କଲଚରରେ ହଉ, ଯେଉଁମାନେ ବହୁତ ଅଳ୍ପ ସଂଖ୍ୟକ ଅଛନ୍ତି, ତାଙ୍କୁ ହିଁ କୁହାଯାଏ ମାଇନରିଟିଜ୍। ତ ତାଙ୍କୁ ଆମେ ଆର୍ଟିକଲ୍ 29 ଆଉ 30ରେ ବି ଜାଗା ଦେଇଛନ୍ତି। ସୋ ଏଇସବୁ ଗଲା ତୁମର features of the fundamental right. Is there any limitations? Is there any limitations to the fundamental rights? Yes, of course there are limitations. କାହିଁ? ଯେମିତି ତୁମକୁ କହିଲି, they are impose some restriction on some reasonable restrictions to the citizens. ହେଲା, ତ ଏଠି ଆମକୁ ସେ କିଛି ରିଜନେବଲ୍ ରେଷ୍ଟ୍ରିକ୍ସନ୍ସ ଲଗେଇ ପାରିବ ଚାହିଁଲେ ଷ୍ଟେଟ୍। କିଛି ଗୁଡ଼ାକ ମାନେ ସବୁ ଯାକ ଯେତିକ ଅଛନ୍ତି ଲସ୍, ସେଗୁଡ଼ା ସବୁ ଆବସଲ୍ୟୁଟ୍ ନୁହନ୍ତି ବା ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ାକ ଆବସଲ୍ୟୁଟ୍ ନୁହନ୍ତି, ଏଗୁଡ଼ାକ ସବୁ କ୍ୱାଲିଫାଏଡ଼୍। ଆଉ କିଛି ରିଜନେବଲ୍ କାରଣ ଯୋଗୁଁ ସିଟିଜେନ୍ ଉପରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇପାରିବ। So there are limitations. ଆମେ ପଢ଼ିଲେ ଫିଚର୍ସ, କେତେ ପ୍ରକାର ରାଇଟ୍ସ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସର ଫିଚର୍ସ ବି ଦେଖିଲେ। ଦେନ୍ ଆମେ ଆସିବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ। ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ରାଇଟ୍ସରେ କ'ଣ ଲେଖା ହେଇଛି, କ'ଣ କ'ଣ ସବୁ ଏକ୍ସପ୍ଲାନେସନ୍ ହେଇଥିଲା ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଟାଇମ୍ରେ ବାହାରିଥିଲା, ସେଇ ବିଷୟରେ ଟିକେ କରିବା ଡିସ୍କସନ୍। ଥିଙ୍ଗ ଆମେ ଷ୍ଟାର୍ଟ କରିବା ଆର୍ଟିକଲ୍ 12ରୁ। ଆର୍ଟିକଲ୍ 12 ଆମକୁ କ'ଣ କହୁଛି ନା, ଆର୍ଟିକଲ୍ 12 ଆମକୁ ଶିଖଉଛି the definition of state, the definition of state. ଏଠି ଯେଉଁ ଷ୍ଟେଟ୍ ଲେଖା ହେଇଛି, ସେ ଷ୍ଟେଟ୍ ମାନେ ଓଡ଼ିଶା, ବିହାର, ପଞ୍ଜାବ ଯେଉଁ ଟେରିଟୋରିଆଲ ବାଉଣ୍ଡ୍ରି ନୁହଁ, ଜିଓଗ୍ରାଫିକାଲ ବାଉଣ୍ଡ୍ରି ନୁହଁ। ଏଠି ଷ୍ଟେଟ୍ର ମିନିଂ ହେଲା ଯେତିକ ଜଙ୍ଗେ ବି ଆମର ଲୋକସଭା ଆଉ ରାଜ୍ୟସଭା ଅଛି, ହେଲା, ଯେଉଁ ଆମ ଲୋକସଭା ଆଉ ରାଜ୍ୟସଭା ଅଛି ଯେତିକ ସେଣ୍ଟରରେ, ଆଉ ଯେତିକ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ବିଧାନସଭା ବା ବିଧାନ ପରିଷଦ ଅଛି, କିମ୍ବା ଲୋକାଲରେ ଯେଉଁ ମ୍ୟୁନିସିପାଲିଟି କିମ୍ବା ପଞ୍ଚାୟତ କିମ୍ବା ଏକ୍ସେଟ୍ରା କିଛି ବି ମ୍ୟୁନିସିପାଲିଟି କିମ୍ବା ପଞ୍ଚାୟତର ବଡି ଅଛି, ବା ଆକୁ ବି ଯଦି ଆମେ ଛାଡ଼ିଦେବା, ଷ୍ଟେଟ୍ର ଏଡ଼୍ରୁ ଯେଉଁ ଅର୍ଗାନାଇଜେସନ୍ସ ରନ୍ ହେଉଥିବେ, ଷ୍ଟେଟ୍ର ଏଡ଼୍ରୁ ଯେଉଁ ଅର୍ଗାନାଇଜେସନ୍ ମାନେ ରନ୍ ହେଉଥିବେ, ସେ ସବୁ ଯାଙ୍କୁ ଆମେ କହିବା that is the part of the state. ତ ଆର୍ଟିକଲ୍ ନମ୍ବର 12 ତୁମକୁ ଏଇଆ ସେ କହୁଛି, the definition of the state. Actually ଷ୍ଟେଟ୍ର କ'ଣ ଡେଫିନେସନ୍? ତ ଇଏ ଗଲା ଆର୍ଟିକଲ୍ 12। ଦେନ୍ ଆମେ ଆସିବା ଆର୍ଟିକଲ୍ 13। ଆର୍ଟିକଲ୍ 13କୁ ଜାଣିଲା ପୂର୍ବରୁ ଆର୍ଟିକଲ୍ 13ରେ ଏଇଆ ଲେଖା ହେଇଛି, any law that contradicts with the fundamental right is declared as null and void. ଯଦି ଏମିତି କୌଣସି ଲ ବାହାରିଲା ଯେଉଁଟାକି ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ହନନ କରେ ବା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ର ଅପୋଜିଟ୍ରେ ଯାଏ, ତେଣୁ ଅଟୋମେଟିକାଲି ସେ ଯେଉଁ ଲଟା ବାହାରିଥିବ ସେଇଟା ନଲ୍ ଆଣ୍ଡ ଭଏଡ଼ ହେଇଯିବ। ଏକ୍ଜାମ୍ପଲ୍ ହେଉଛି, ଯଦି ମୁଁ ଏବେ କିଛି ଗୋଟେ ଧର୍ମ ଅଲ୍ଟରେସନ୍ ପାଇଁ ଗୋଟେ କିଛି ଆଣିବି ଲ, ଧର ଏଇ ଲଟା, ଏଇ ଯେଉଁ ଲଟା ତୁମେ ହେଲେ ସବୁ ହିନ୍ଦୁ ଖ୍ରୀଷ୍ଟିଆନ୍ସ ହେଇଯିବେ କି ସବୁ ହିନ୍ଦୁ ମୁସଲିମ୍ସ ହେଇଯିବେ, ମୁଁ ଗୋଟେ ଲ ଆଣିଲି, ବଟ୍ ଇଏ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମାନେ ଭାଓଲେଟ୍ କରୁଛି। ଆମ କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଏମିତିଆ ଜିନିଷ ଲେଖା ହିଁ ନାହିଁ। ସେଇ ଯୋଗୁଁ ଆର୍ଟିକଲ୍ 13 ଯେ ଫାଷ୍ଟ ଲେଖିଦେଲା କି ଯେତିକ ବି ଲ ଅଛି, ଯଦି ସେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାଓଲେଟ୍ କରୁଛି, ତେଣୁ ସେଇଟା ନଲ୍ ଆଣ୍ଡ ଭଏଡ଼ ହେଇଯିବ। ଆ ପୂର୍ବରୁ ଯଦି ଆମେ ଗୋଟେ କେସ୍ ଦେଖିବା, ଆର୍ଟିକଲ୍ 368ର, ଆର୍ଟିକଲ୍ 368ର ଯଦି ଆମେ ଗୋଟେ କେସ୍ ଦେଖିବା, ଆର୍ଟିକଲ୍ 368ର ତୁମକୁ ଏହା କୁହାଯାଇଛି ନା ପାର୍ଲିଆମେଣ୍ଟ ହାତରେ ଅଛି ପାୱାର, ପାର୍ଲିଆମେଣ୍ଟ ହାତରେ ଅଛି power, he can amend anything, any part of the constitution. ତ ଏଇଠି ଗୋଟେ କଣ୍ଟ୍ରାଡିକ୍ସନ୍ ଷ୍ଟାର୍ଟ ହେଲା ଆର୍ଟିକଲ୍ 13 ଆଉ ଆର୍ଟିକଲ୍ 368 ଭିତରେ। ଯଦି ଏଠି ଲେଖା ହେଲା କିଛି କଣ୍ଟ୍ରାଡିକ୍ସନ୍ ଯଦି ହେଉଛି, ସୁପ୍ରିମକୋର୍ଟ ତାକୁ ନଲ୍ ଆଣ୍ଡ ଭଏଡ଼ କରିଦେବ। ବଟ୍ ଏଠି ତ ଲେଖା ହେଲା କି Parliament can change any part of the constitution, can amend any part of the constitution. ତ ଯେତେବେଳେ ଆମେ ଯେଉଁ କେସେସ୍ ଗୁଡ଼ାକ ସବୁ ଦେଖିବା, ଶଙ୍କରୀ ପ୍ରସାଦ କେସ୍ ହେଇଗଲା, କେତେଟା କେସେସ୍ ଯଦି ଆ ରିଲେଟେଡ଼ ଆମେ ଦେଖିବା, ଯେଉଁ ଆମର ଶଙ୍କରୀ ପ୍ରସାଦ କେସ୍ ହେଇଗଲା କି ତୁମର ବେରୁବାରୀ କେସ୍ ହେଇଗଲା, is called the Berubari case and the Kesavanand Bharati case, the Kesavanand Bharati case. Then ଆମେ ଯଦି ଦେଖିବା the Shahbano case, the Shahbano case, ଏଇସବୁ କେସ୍ରେ ଆମର ଆର୍ଟିକିଲ୍ 13 ବା ଫଣ୍ଡାମେଣ୍ଟାଲ ରାଇଟ୍ ଇଣ୍ଟରପ୍ରିଟ୍ ହେଇଛି। କ'ଣ ପାଇଁ ନା ଯେତେବେଳେ ଏ ଶଙ୍କରୀ ପ୍ରସାଦ କେସ୍ ଚାଲିଥିଲା, ଏ ଶଙ୍କରୀ ପ୍ରସାଦ କେସ୍ ୱାଇଜ୍ ଆମର ଯେଉଁ କୋର୍ଟକୁ ଅର୍ଡ଼ର ଦେଇଥିଲା, ଏଇ ଶଙ୍କରୀ ପ୍ରସାଦର ଯେତେବେଳେ କେସ୍ ଚାଲିଥିଲା, ଆମ କୋର୍ଟ ଅର୍ଡ଼ର ଦେଇଥିଲା କି ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସର କୌଣସି ବି ପାର୍ଟକୁ ପାର୍ଲିଆମେଣ୍ଟ ଚେଞ୍ଜ କରି ପାରିବ। ଏଇଟା ଥିଲା ଫାଷ୍ଟ ଇଣ୍ଟରପ୍ରିଟେସନ୍। ଶଙ୍କରୀ ପ୍ରସାଦ କେସ୍ ହେଉଛି କି ଗୋଟେ ରାଜସ୍ଥାନର ପୋଲିସ ଅଫିସର, ଯାହାର ଉପର ଅଫିସର ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା, ବଟ୍ ସେ ଉପର ଅଫିସରର ଯେଉଁ ଯିଏ ଥିଲା ଲୋୟର ଅଫିସର, ସେ ଏ ଶଙ୍କରୀ ପ୍ରସାଦକୁ ତାଙ୍କ ଚାକିରିରୁ ବାହାର କରିଦେଇଥିଲା। ତ ଆକର୍ଡ଼ିଂ ଟୁ ଆର୍ଟିକଲ୍ 311କୁ ୟୁଜ୍ କରିକି ଶଙ୍କରୀ ପ୍ରସାଦ କେସ୍ କରିଥିଲେ ସୁପ୍ରିମକୋର୍ଟରେ। ତ ସେଇଠି ସୁପ୍ରିମକୋର୍ଟ ଇଣ୍ଟରପ୍ରିଟ୍ କରିକି କହିଲା କି ପାର୍ଲିଆମେଣ୍ଟ ଚାହିଁଲେ କୌଣସି ବି ପାର୍ଟକୁ ଚେଞ୍ଜ କରିପାରିବ। ବଟ୍ ଯେତେବେଳେ ବେରୁବାରୀ କେସ୍ ଆସିଗଲା, ବେରୁବାରୀ କେସ୍ କ'ଣ ହେଇଥିଲା ନା ଆମ ଇଣ୍ଡିଆର କିଛି ଜାଗା ଭୁଲରେ, ମାନେ ବାଂଲାଦେଶର କିଛି ଜାଗା ଭୁଲରେ ଇଣ୍ଡିଆ ଆଡ଼କୁ ଆସିଯାଇଥିଲା। ତ ସେ ଏରିଆଟାକୁ ଦେବା ପାଇଁ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବାକୁ ପଡ଼ିଥିଲା। ତ ସେ ଟାଇମ୍ରେ ବି ଆମ ପାର୍ଲାମେଣ୍ଟ କହୁଥିଲା କି ନା ପାର୍ଲାମେଣ୍ଟ, ସରି, ଆମର ସୁପ୍ରିମକୋର୍ଟ କହିଲା କି ପାର୍ଲାମେଣ୍ଟ ଚାହିଁଲେ କନଷ୍ଟିଟ୍ୟୁସନର କେଉଁ ବି ପାର୍ଟ ଚେଞ୍ଜ କରିପାରିବ। ବଟ୍ ଯେଉଁ ଟାଇମ୍ରେ ଏବେ କେଶବାନନ୍ଦ ଭାରତୀ କେସ୍କୁ ଯିବା, ଏ କେଶବାନନ୍ଦ ଭାରତୀ କେସ୍ରେ for the first time Supreme Court କହିଲା କି ଏଇ ଯେଉଁ ଲେଖାଯାଇଛି ଏଠି ଲ, ଏଇ ଯେଉଁ ଲର ମିନିଂ ଏଠି ଲେଖାଯାଇଛି, ଏଇଟା ଆର୍ଟିକଲ୍ 368 ୱାଇଜ୍ ମାନେ ଦେଖ, କେଶବାନନ୍ଦ ଭାରତୀର କେସ୍ ହେଉଛି କି ସେ ଗୋଟେ ମଠର ମଠାଧୀଶ, ତା ପାଖରେ 500 ଏକରର ଜମି ଥିଲା। ଯେତେବେଳେ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ଆସିଲା କେରଳାରେ, ତାର 500 ଏକର ଜମିକୁ ନେଇଯାଇଥିଲେ। ତାପରେ ସେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ କରିଥିଲେ in the article 26, 29 and 30, ସେଇ କେସ୍ ୱାଇଜ୍ କୁହାଗଲା, ମାନେ ଯେତେବେଳେ ସୁପ୍ରିମକୋର୍ଟ ଇଣ୍ଟରପ୍ରିଟ୍ କଲା, ଅବଶ୍ୟ ସେ କେସ୍ ହାରି ଯାଇଥିଲେ। ଏସବୁରୁ ବହୁତ କେସ୍, ମାନେ ଶାହବାନୋ ବି ହାରିଗଲା, ଇଏ ବି ହାରିଛନ୍ତି। ବସ୍ ସେ ସୁପ୍ରିମକୋର୍ଟର ଯେଉଁ କେସ୍ର ଇଣ୍ଟରପ୍ରିଟେସନ୍, ସେଗୁଡ଼ା ଆମ ପାଇଁ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସରେ ପଲିଟିକାଲି ଇମ୍ପୋର୍ଟାଣ୍ଟ। ତ ସେଇ ଯୋଗୁଁ ଆମେ କେସ୍ ଗୁଡ଼ାକ ଦେଖୁଛେ, ହେଲା। ତ finally in the Shahbano case କୁହାଗଲା କି ସୁପ୍ରିମକୋର୍ଟ ଯଦି ଚାହିଁବ, ଏ ଶାହବାନୋ କେସ୍ରେ ହିଁ ଯେଉଁ ଆମର ଜୁଡ଼ିସିଆଲ ରିଭ୍ୟୁର କନସେପ୍ଟ ଦିଆଯାଇଥିଲା। ତ what do mean by judicial review? ଯଦି ମୁଁ ଆର୍ଟିକଲ୍ 13 ୱାଇଜ୍ ତାକୁ ଦେଖିବାକୁ ଯିବି, ଜୁଡ଼ିସିଆଲ ରିଭ୍ୟୁର ମିନିଂ କ'ଣ? ଜୁଡ଼ିସିଆଲ ରିଭ୍ୟୁର ମିନିଂ ହେଉଛି ଯଦି ମାନେ ଏ ଯେଉଁ ଶାହବାନୋ କେସ୍ରେ ଏଇଆ କୁହାଗଲା କି ପାର୍ଲିଆମେଣ୍ଟ ଚାହିଁଲେ କନଷ୍ଟିଟ୍ୟୁସନର ବା ଫଣ୍ଡାମେଣ୍ଟାଲ ରାଇଟ୍ସର କେଉଁ ବି ପାର୍ଟ ଚେଞ୍ଜ କରିପାରିବ, but judicial review is applied. ସବୁଠି ଜୁଡ଼ିସିଆଲ ରିଭ୍ୟୁ ଆପ୍ଲାଏ ହେବ। ଜୁଡ଼ିସିଆଲ ରିଭ୍ୟୁର ମିନିଂ ହେଲା କି ସବୁ ଜିନିଷ ବାହାରି ସାରିଲା ପରେ Is the type of veto power in the hand of Supreme Court. ମାନେ Supreme Court is the final interpreter of the Constitution. ମାନେ ତାକୁ କୁହାଯାଇଛି କି ପ୍ଲିଜ୍ ସେଫଗାର୍ଡ଼ the constitution. ତ ଏଇ ଜୁଡ଼ିସିଆଲ ରିଭ୍ୟୁ ଦ୍ୱାରା ସେ ଆମ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍କୁ ସେଫଗାର୍ଡ଼ କରେ। କାହା ଦ୍ୱାରା, ମାନେ କାହାଠୁ ନା ପାର୍ଲାମେଣ୍ଟ ଯଦି ଆମେଣ୍ଡ କରିଦେଲା ଏନି ପାର୍ଟ, ତା ଭିତରେ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଅଛି ନା, ତ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ସେ ଆମେଣ୍ଡ କରିଦେଇଥାନ୍ତା ଯଦି ଜୁଡ଼ିସିଆଲ ରିଭ୍ୟୁ ଶାହବାନୋ କେସ୍ରୁ ନ ଆସିଥାନ୍ତା। ସେ ଯୋଗୁଁ judicial review is the most important tool ମାନେ ଇନ୍ ଆୱାର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। କାରଣ କିଛି ପାୱାର ରହିବା ଦରକାର ଫର୍ the independent. ଯଦି ସବୁ ସମସ୍ତଙ୍କ ଉପରେ ଡିପେଣ୍ଡାଣ୍ଟ ହେଇଯିବେ, ମାନେ ଏଠି ଆମର ଯେଉଁ ପାୱାର ସେପାରେସନ୍ ଅଛି, ଦେ ଆର୍ not strict ହେଲା। ତାକୁ ଆମେ ଆଗକୁ ଦେଖିବା ଆର୍ଟିକଲ୍ ଯେତେବେଳେ ଆମେ ଷ୍ଟାର୍ଟ କରିବା DPSP। But ଜିନିଷ ହେଉଛି କି ଏବେ ବୁଝିବା କି ଆର୍ଟିକଲ୍ 13ରେ ଯେଉଁ ଲେଖା ହେଇଛି any law that is contradict with the fundamental rights declared as null and void. ଏଇ ଯେଉଁ ଜିନିଷଟାକୁ ଫାଷ୍ଟ ଯେତେବେଳେ ପାର୍ଲାମେଣ୍ଟ କହିଲା କି ମାନେ ଜୁଡ଼ିସିଆଲ ରିଭ୍ୟୁ ଆସିଲା ପୂର୍ବରୁ ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ସେ କହିଲା କି ଏଇ ଯେଉଁ 360 ଆମର ଆର୍ଟିକଲ୍ 13 ଅଣ୍ଡରରେ ଯେଉଁ ଲ ଲେଖା ହେଇଛି, ଏ ଲର ମିନିଂ ଆଉ ଏ ପାର୍ଲାମେଣ୍ଟ 368ରେ ଯେଉଁ ଲ ଲେଖା ହେଇଛି, ଏ ଲ ମିନିଂ ତ ବହୁତ ଡିଫରେଣ୍ଟ। ତ ଏ ଯେଉଁ ଲ ଲେଖା ହେଇଛି ସେଟା ଆ ପାଇଁ ନୁହଁ, କାରଣ ପାର୍ଲାମେଣ୍ଟ ଚାହିଁଲେ ସବୁ ଚେଞ୍ଜ କରିପାରିବ। ବଟ୍ ଫାଇନାଲି ଯାହା ବି ହଉ ଶାହବାନୋ କେସ୍ ଆସିଗଲା, ସେଠୁ ଜୁଡ଼ିସିଆଲ ରିଭ୍ୟୁ ଆମର ଷ୍ଟେଜ୍କୁ ଆସିଗଲା। ଆଉ ଏଇ ଯେଉଁ ଜିନିଷ ସବୁ ହେଲା କାହା ଦ୍ୱାରା, ତା ନାଁ ହେଉଛି ନାନୀ ପାଲକିୱାଲା। ନାନୀ ପାଲକିୱାଲା ଯିଏ, ସେ ଗୋଟେ ଥିଲେ ଆଡ଼ଭୋକେଟ୍। ସେ ଆଡ଼ଭୋକେଟ୍ ହିଁ ଏ ଶାହବାନୋର କେସ୍ ଲଢ଼ୁଥିଲେ। ଅବଶ୍ୟ ସେ ହାରିଗଲା, ବଟ୍ ଯେଉଁ ଇଣ୍ଟରପ୍ରିଟେସନ୍ ହେଲା କି ଜୁଡ଼ିସିଆଲ ରିଭ୍ୟୁ କେଉଁଠି ଆପ୍ଲାଏ ହେବ, ଏଇ ଯେଉଁ କେସ୍ର ଯେଉଁଦିନ ଡେଟ୍ ଥିଲା ସେଇ ଡେଟ୍ର ପ୍ରିଭିୟସ୍ରୁ ବା 1973 ପ୍ରିଭିୟସ୍ରୁ ଯେତିକ ଲ ପାର୍ଲାମେଣ୍ଟ ବାହାର କରି ଦେଇଛି ସେଠି ଜୁଡ଼ିସିଆଲ ରିଭ୍ୟୁ ଲାଗିବ ନାହିଁ। ବଟ୍ 1973 ପରେ ଯେତିକ ମାନେ ଲ ଆସୁଛି ବା ଯେତିକ ଆମେଣ୍ଡମେଣ୍ଟସ୍ ପାର୍ଲାମେଣ୍ଟ ଦ୍ୱାରା ଆସୁଛି, ତା ସମସ୍ତଙ୍କ ଉପରେ ଜୁଡ଼ିସିଆଲ ରିଭ୍ୟୁ ଆପ୍ଲିକେବୁଲ୍ ହେବ। ଏଇଠୁ ସେଟ୍ ହେଇଗଲା। ତ ଏତିକି ଥିଲା ଆମର ଆର୍ଟିକଲ୍ 13। ନେକ୍ସଟ ଆମେ କେସେସ୍ ଗୁଡ଼ାକ ଟିକେ ଡିଟେଲିଂରେ ଦେଖିବା ଆମର ସେପାରେଟ୍ ଭିଡ଼ିଓରେ। ତାପରେ ଆର୍ଟିକଲ୍ 14 ଷ୍ଟାର୍ଟ କରିବା ଆର୍ଟିକଲ୍ 14। ତ ଆର୍ଟିକଲ୍ 14 କ'ଣ କହୁଛି? ଆର୍ଟିକଲ୍ 14 କହୁଛି that is equality before law and equal protection of law. ମାନେ no one is above the law. ଏ ଯେଉଁ equality before law ଆଉ equal protection of law, that is a very different concept. That is from the UK and that is from the USA. ଠିକ୍ ଅଛି, ଫାର୍ଷ୍ଟ ଏବେ ଏଇ ଦୁଇଟାଙ୍କୁ ବୁଝିବା, ତାପରେ ଇକ୍ୱାଲିଟି ବିଫୋର୍ ଲ ଭିତରକୁ ଆମେ ଯିବା। ଠିକ୍ ଅଛି, ଏଠି ଆଙ୍କର ମିନିଂ ହେଲା ଇକ୍ୱାଲିଟି ଅଫ୍ ଲର ମିନିଂ ଆଗେ ବୁଝ। ଯଦି ଏଇଠି ମେଞ୍ଚେ ଲୋକ ଅଛନ୍ତି ହେଲା, ଯଦି ଏଇଠି ଗୋଟେ ଲୋକ ଅଛନ୍ତି ମେଞ୍ଚେ, ଆଙ୍କ ଭିତରେ କିଏ ରିଚ୍ ଅଛି, କିଏ ପୁଅର୍ ଅଛି, କିଏ କମ୍ ଏଜୁକେଟେଡ଼୍ ଅଛି ବା ଲୋ ଲିଟରେସି, କିଏ ଅଧିକ ଏଜୁକେଟେଡ଼୍ ଅଛି ହେଲା। ତ ଯଦି ମୁଁ ଏବେ ଗୋଟେ ଲ ଆଣିବି, ମୁଁ ଦେଖିବିନି କି ମୋ ଆଗରେ କିଏ ଅଛନ୍ତି। ଏ ଲ ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେବ, ନା ଧନୀ ଗରିବ ଉଚ୍ଚା ନିଚା କିଛି ଦେଖିବନି। ଇକ୍ୱାଲିଟି ବିଫୋର୍ ଲ, ସମସ୍ତଙ୍କୁ ମୁଁ ଇକ୍ୱାଲ୍ ନଜରରେ ଦେଖିବି। ତାପରେ ଯାଇକି ମାନେ ଇକ୍ୱାଲିଟି ବିଫୋର୍ ଲର ମିନିଂ ହେଲା ଏଇଆ ହେଲା, ମାନେ ଫାଷ୍ଟ ଇକ୍ୱାଲିଟି ତାପରେ ଲ, ସମସ୍ତେ ଏକା। But equal protection of law କ'ଣ? ଯଦି ଏଇଠି ତିନିଟା ଶ୍ରେଣୀର ଲୋକ ଅଛନ୍ତି, ଗୋଟେ ହେଉଛି ଆମର ପୁଅର୍, ଗୋଟେ ହେଉଛି ଆମର ରିଚ୍, ଆଉ ଗୋଟେ ହେଲା ଆମର ମାଇନରିଟି। ଯଦି ଏଠି କିଛି ଲ ଅଛି, ଏ ଲଟା ସିଚୁଏସନ୍ ୱାଇଜ୍ ପୁଅର୍ଙ୍କ ପାଇଁ ଅଲଗା ହେବ, ରିଚ୍ ପାଇଁ ଅଲଗା ହେବ, ମାଇନରିଟି ପାଇଁ ବହୁତ ଅଲଗା ହେବ। ଆର ମିନିଂ ହେଲା ଏଇ ଯେଉଁ ତିନିଟା ଯାକର କରିବାର ତାତ୍ପର୍ଯ୍ୟ କ'ଣ ଥିଲା ନା like should be treated as like, କି ଲାଇକ୍ ମାନେ like should be treated as like. ଯଦି ପୁଅର୍ ଅଛି, ଯଦି ରିଚ୍ ଅଛି, ଯଦି ପୁଅରଙ୍କ ପାଇଁ ଯେଉଁ ରୁଲ୍ ହେବ, ରିଚ୍ଙ୍କ ପାଇଁ ଯଦି ସେଇ ରୁଲ୍ ହେବ। ଧର କେଉଁଠି ସବସିଡ଼ି ଆସିଲା, ସେ ସବସିଡ଼ିରେ ଯଦି ଇକ୍ୱାଲିଟି ଅଫ୍ ଲ ଥିବ, ସବସିଡ଼ି ପୁଅରକୁ ବି ମିଳିବ ଆଉ ରିଚ୍କୁ ବି ମିଳିବ। ବଟ୍ ଯଦି ମୁଁ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲରେ ଦେଖିବାକୁ ଯିବି, ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ପାଇଁ ଏଇ ଲଟା ମୁଁ ସବସିଡ଼ି ଦେବି। So like should be treated as like and unlike should be treated as ଯାହା ବି ହଉ, ଛାଡ଼। ତ ଏଇଟା ଆମେ ବୁଝିଲେ equal before law and equal protection of law. But ଆ ପରେ ଆମେ ଦେଖିବା, ଏଇ ଯେଉଁ ଇକ୍ୱାଲିଟି ବିଫୋର୍ ଲ ଅଛି, ଏ ଇକ୍ୱାଲିଟି ବିଫୋର୍ ଲଟା କେଉଁଠୁ ଆସିଛି? ହେଲା, ଏ ଇକ୍ୱାଲିଟି ବିଫୋର୍ ଲ ଆସିଛି ଯେଉଁ ଆମର ଏ.ଭି. ଡାର୍ସି ଥିଲେ। ଏଇ ଏ.ଭି. ଡାର୍ସିଙ୍କର ମାନେ ତିନିଟା ଲର ଥିଓରି ଥିଲା, ତାଙ୍କ ଭିତରୁ ଗୋଟେ ହେଉଛି ଇକ୍ୱାଲିଟି ବିଫୋର୍ ଲ। ସେ ଏ.ଭି. ଡାର୍ସିଙ୍କର ରୁଲ୍ ଅଫ୍ ଲ ଅଛି। ରୁଲ୍ ଅଫ୍ ଲ, ଏ ରୁଲ୍ ଅଫ୍ ଲରେ ସବୁ ଲେଖା ହେଇଛି ତିନିଟା ଲ କେଉଁ ଭଳିଆ କି ପ୍ରକାର ଲ ହେବା ଦରକାର। ତା ଭିତରୁ ଗୋଟେ ହେଲା ଇକ୍ୱାଲିଟି ବିଫୋର୍ ଲ। ମାନେ ତାଙ୍କୁ ତା ମିନିଂ କହିଲି, what do mean by equality before law. But ଯେଉଁ ଏ.ଭି. ଡାର୍ସି ଯିଏ ଥିଲେ, ସେ ଏ.ଭି. ଡାର୍ସିଙ୍କର ଯେଉଁ ରୁଲ୍ ଅଫ୍ ଲ ଥିଲା, ତା ମିନିଂ ୱାଇଜ୍ ତାର ସବୁ ଫିଚର୍ କ'ଣ? ତାର ସବୁ ଫିଚର୍ କ'ଣ? ଫାର୍ଷ୍ଟ ଫିଚର୍ ଆସିବ ତାଙ୍କର କି ମାନେ ଟ୍ରାଏଲ୍ ଆଫ୍ଟର କ୍ରାଇମ୍, ମାନେ ଯିଏ କିଛି କ୍ରାଇମ୍ କରିନାହିଁ ତାକୁ କୌଣସି ବି ଅବସ୍ଥାରେ ଶାସ୍ତି ମିଳିବା କଥା ନୁହଁ। ସେକେଣ୍ଡ ହେଉଛି it's available ବା ଆପ୍ଲିକେବୁଲ୍ ଟୁ ଅଲ୍ ସିଟିଜେନ୍ସ। ଇଏ ସବୁ ସିଟିଜେନ୍କୁ ମାନେ ଆପ୍ଲିକେବୁଲ୍ ହୁଏ, ଯେ ଯେତେ ଜଣ ବି ଇଣ୍ଡିଆରେ କିମ୍ବା ଯେଉଁଠି ଅଛନ୍ତି ବା ଆଉ ଇକ୍ୱାଲି ହୁଏ। ଆଉ ଥାର୍ଡ଼ରେ କ'ଣ କହୁଛି ନା କି constitution is not the power of source. Constitution ଗୋଟେ ପାୱାର ଅଫ୍ ସୋର୍ସ ନୁହଁ। ଇଏ କିଏ କହିଲେ ନା ଏ.ଭି. ଡାର୍ସି। ବଟ୍ ଆମ ଇଣ୍ଡିଆରେ ଏଇ ଦୁଇଟା ତ ମନା ହେଉଛି, ବଟ୍ ଆମ କନଷ୍ଟିଟ୍ୟୁସନ୍ ହେଉଛି ଆମ ପାୱାର ଅଫ୍ the source. ତ ଏଇଟା ଆମ ଇଣ୍ଡିଆ ଫଲୋ କରୁନି। ତ ଆର୍ଟିକଲ୍ 14ରେ ଯେଉଁ ଲେଖା ହେଇଛି ଇକ୍ୱାଲିଟି ଅଫ୍ ଲ ଆଉ equal protection of law, that is a UK concept and equal protection of law is USA concept. ଏଠି ତ ଆମକୁ କହିଲି, ଯଦି ବୁଝିପାରୁନ ଭିଡ଼ିଓ ରିମାଇଣ୍ଡ ମାରିକି ଦେଖ କି actually equal protection of law କ'ଣ, ଇକ୍ୱାଲିଟି ବିଫୋର୍ ଲ କ'ଣ। ତାପରେ ଏ.ଭି. ଡାର୍ସି ଯିଏ ଥିଲେ, ତାଙ୍କର ଯେଉଁ ଥିଓରିରୁ ଆସିଛି ଇକ୍ୱାଲିଟି ବିଫୋର୍ ଲ। ସେ ଏ.ଭି. ଡାର୍ସି ଯେଉଁ ଲ ଦେଇଥିଲେ, ତାଙ୍କ ନାଁ ହେଉଛି ରୁଲ୍ ଅଫ୍ ଲସ୍। ସେ ଗୋଟେ ରୁଲ୍ ଅଫ୍ ଲ ଦେଇଥିଲେ। ସେ ଲ ଭିତରୁ ଇକ୍ୱାଲିଟି ବିଫୋର୍ ଲ ଗୋଟେ, ଯେଉଁଥିରେ ଅଛି କି ଟ୍ରାଏଲ୍ ଆଫ୍ଟର the crime ବା ଯେତେ ଯାଏଁ ମୁଁ ଦୋଷ କରିନାହିଁ, ମୋତେ ଲ ଅନୁଯାୟୀ କିଛି ବି ଶାସ୍ତି ମିଳିବ ନାହିଁ। ଆଭେଲେବଲ୍ ଟୁ ଅଲ୍ ସିଟିଜେନ୍ସ ବା applicable to the all citizens of the territory. ଆଉ constitution is not the power of the source. ଏଇଟା ଆମ ଇଣ୍ଡିଆ ଫଲୋ କରୁନାହିଁ। But that is all about article 14. Then ଆମେ ଆସିବା ଆର୍ଟିକଲ୍ 15କୁ। ଆର୍ଟିକଲ୍ 15ରେ କ'ଣ ଲେଖା ହେଇଛି? ଆର୍ଟିକଲ୍ 15 ଯଦି ଆମେ ଦେଖିବା, ଯେଉଁ ରାଇଟ୍କୁ କମ୍ପେୟାର କରିକି ଏଥିରେ ହ୍ୟୁମାନ୍ ରାଇଟ୍ସ ବିଷୟରେ ଲେଖା ହେଇଛି। ମାନେ ଯଦି ମୁଁ ଦେଖିବି ଯେଉଁ କ'ଣ race, sex, place of birth, caste ଆଉ ରିଲିଜିଅନ୍, ଏଇ ତିନିଟା, ଏଇ ପାଞ୍ଚଟା ଅଛନ୍ତି। ଏଇ ପାଞ୍ଚଟା ଆଧାରରେ ମୁଁ କାହାକୁ ଡିସ୍କ୍ରିମିନେଟ୍ କରିପାରିବି ନାହିଁ। That is your article 15 subclause number 1. ଏଇଟା ମାନେ ଆର୍ଟିକଲ୍ ଯେଉଁ 15। ବଟ୍ ଆର୍ଟିକଲ୍ 15ର ଯଦି ମୁଁ ସବକ୍ଲଜ୍ 1କୁ ଯିବି, ସେ 1ରେ କ'ଣ ଲେଖା ହେଇଛି? 1ରେ ଲେଖା ହେଇଛି, ଯଦି କିଛି ଡିସେବଲ୍ ଲୋକ ଅଛନ୍ତି, ଯଦି କିଛି ଡିସେବଲ୍ଡ ଲୋକ ଅଛନ୍ତି, ପିପୁଲ୍ ଅଛନ୍ତି, ତାଙ୍କ ପାଇଁ ଏଠି କାହିଁକି ଲେଖା ହେଲା ଅଲଗା? କାରଣ ଏଇ ଯେଉଁ race, sex, place of birth, caste, religion, ଏସବୁ ଷ୍ଟେଟ୍ ପାଇଁ ଆପ୍ଲିକେବୁଲ୍, ପ୍ରାଇଭେଟ୍ କମ୍ପାନୀ ପାଇଁ ନୁହଁ। ବଟ୍ ଏଇ ଯେଉଁ ଡିସେବଲ୍ଡ ପିପୁଲକୁ ଯଦି ଆମେ କରିବା ଡିସ୍କ୍ରିମିନେଟ୍, ତେଣୁ ଆର୍ଟିକଲ୍ 15 ସବକ୍ଲଜ୍ 2 ୱାଇଜ୍ ଲେଖା ହେଇଛି କି it apply for private entity also. ତମେ ଡିସେବଲ୍ ଲୋକଙ୍କୁ କେଉଁ ପ୍ରକାରରେ ବି ଡିସ୍କ୍ରିମିନେଟ୍ କରିବ ନାହିଁ, ସେ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ। ଆଉ 3ରେ ଲେଖା ହେଇଛି ଫର୍ the women.
ଓମେନ୍କୁ ତୁମେ ଡିସ୍କ୍ରିମିନେଟ୍ କରିବ ନାହିଁ କିଛି ସ୍ପେଶାଲ କେସେସ୍ରେ। ତ ଏଇଟା ଥିଲା ତୁମର ଆର୍ଟିକଲ୍ 15। ଏବେ ଆସିବ ଆମର ଆର୍ଟିକଲ୍ 16। ଆର୍ଟିକଲ୍ 16 ବି ସେଇ ସେମ୍ ଜିନିଷ କହୁଛି, race, sex, place of birth, caste, religion, ଏତିକ ସାରା ଯେଉଁ ଜିନିଷ ରହିଲା, ଏତିକିରେ ମୁଁ ଏମ୍ପ୍ଲୟମେଣ୍ଟରେ ବା କହିପାରିବି ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ମୁଁ କାହାକୁ ଡିସ୍କ୍ରିମିନେଟ୍ କରିବି ନାହିଁ। ବଟ୍ ଏଠି କିଛି ଏକ୍ସକ୍ଲୁସନ୍ ବି ଅଛି। ଯେମିତି ତୁମକୁ ମୁଁ କହିଥିଲି, ଆମର ସବୁ ଲ ଆବସୋଲ୍ୟୁଟ୍ ନୁହଁ, ଦେ ଆର୍ କ୍ୱାଲିଫାଏଡ଼୍। ବଟ୍ ଯଦି ମୁଁ କାହାକୁ ଡିସ୍କ୍ରିମିନେଟ୍ କରିପାରିବି ନାହିଁ, ତ ଆର୍ଟିକଲ୍ 16 ସବ୍ କ୍ଲଜ୍ 4 ୱାଇଜ୍ ଆମକୁ କ'ଣ ଦିଆହେଇଛି? That is the quota system, that is the quota system. କ'ଣ ପାଇଁ ନା ଏଭ୍ରି ଷ୍ଟେଟ୍ରେ ହାଏଷ୍ଟ 50% ଯାଏଁ କୋଟା ରହିପାରିବ, ହେଲା। ମାନେ 50%ରୁ ଅଧିକ କୋଟା ଦେଇପାରିବେ ନାହିଁ। ଦ କେସ୍ ଅଫ୍ ବିହାର ନା କ'ଣ, ସେଠି 70% କୋଟା ଦିଆହେଉଛି ତ ଷ୍ଟେଟ୍ରୁ ଟିକେ ବାହାରକୁ, ସିଏ ଅଲଗା ଏକ୍ସେପସନ୍ କଥା। ବଟ୍ ଆର୍ଟିକଲ୍ 16 ଯେଉଁ ସବ୍ କ୍ଲଜ୍ 4 ଅଛି, ଏବେ ତୁମର ଯେଉଁ କୋଟା ସିଷ୍ଟମ୍ ଚାଲିଛି ଇଏ ୱାଇଜ୍, ଓକେ। ତ ଯଦି ତୁମକୁ ପଚାରିବି, ରିଲିଜିୟସ୍ ବେସିସ୍ରେ ଆମ ଷ୍ଟେଟ୍ ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ କିଛି ଡିସ୍କ୍ରିମିନେଟ୍ କରିପାରିବ କି ନାହିଁ, ତ ଏଟା ଲେଖା ହେଇଛି ତୁମର ଆର୍ଟିକଲ୍ 16 ସବ୍ କ୍ଲଜ୍ 5ରେ। ଯଦି ଇନକେସ୍ ଏମିତି କେସ୍ ହେଲା ଯାହାର ରିଲିଜିୟସ୍, ସେ ଦେଖିବେ କି ତାକୁ ରିଲିଜିୟସ୍ ଏମ୍ପ୍ଲୟମେଣ୍ଟ ଦେବା ଦରକାର କି ନାହିଁ, ଦେନ୍ ଆର୍ଟିକଲ୍ 16 ସବ୍ କ୍ଲଜ୍ 5କୁ ୟୁଜ୍ କରିକି ଏମ୍ପ୍ଲୟମେଣ୍ଟ କେସ୍ରେ ବି ଡିସ୍କ୍ରିମିନେଟ୍ କ୍ରିଏଟ୍ କରିହେବ, ଯେଉଁଟାକି ତୁମର ୱେଲଫେୟାର ପାଇଁ ହେଲା। ଏତିକି ଥିଲା ତୁମର ଆର୍ଟିକଲ୍ 16, 17, Article 18, Article 17 and Article 18। ସେ ହେଲା 16। ଆର୍ଟିକଲ୍ 17 ତୁମକୁ କହୁଛି the abolition of untouchable, the abolition of untouchables। ମାନେ ଇଏ ଏଇଟା ଗୋଟେ ଆର୍ଟିକଲ୍ ଅଛି ଯିଏକି ତାଠି ପୁରା absolute, they have no restrictions, there are no reasonable restrictions, that is full absolute. Abolition of the untouchables means article 7, that is full of absolute. ତ ଏଟାକୁ ତୁମେ ପାଳନ କରିବାକୁ ହିଁ ପଡ଼ିବ, ଠିକ୍ ଅଛି। ସେ ପ୍ରାଇଭେଟ୍ ଏଣ୍ଟିଟି ହଉ, ସେ ଗଭର୍ଣ୍ଣମେଣ୍ଟ ଏଣ୍ଟିଟି ହଉ, untouchability is a crime in our fundamental right. ଆଉ ଆର୍ଟିକଲ୍ 8 ତୁମକୁ ଏହା କହୁଛି ଦ ଆବୋଲିସନ୍ ଅଫ୍ ଟାଇଟଲ୍ସ, ମାନେ ଯେଉଁ ରଖା ହେଉଥିଲା ଆଗରୁ ରାଜା ଅଧିରାଜ, ମହାରାଜା, ଏସବୁ ଟାଇଟଲ୍ସ ତୁମେ ରଖିପାରିବ ନାହିଁ। ଯଦି କିଛି ଏକାଡେମିକ୍ ଟାଇଟଲ୍ସ ଅଛି, ଯଦି କିଛି ଏକାଡେମିକ୍ ଟାଇଟଲ୍ସ ଅଛି, ଯେମିତି ଆମର ଜେନେରାଲ, ମେଜର, କି କାହାକୁ ଡକ୍ଟରେଟ୍ ମିଳିଛି କି ପଦ୍ମଶ୍ରୀ, ପଦ୍ମବିଭୂଷଣ, ଆଙ୍କୁ ଆର୍ଟିକଲ୍ 18 ୱାଇଜ୍ ଆବୋଲିସନ୍ ଅଫ୍ ଟାଇଟଲ୍ରେ ପକାହେବ ନାହିଁ, କାରଣ ସେଗୁଡ଼ାକ ଏକାଡେମିକ୍ ଟାଇଟଲ୍ସ ଗୁଡ଼ା, ଠିକ୍ ଅଛି। ତାପରେ ଆମେ ଯିବା ଆର୍ଟିକଲ୍ସ 19କୁ। ଆର୍ଟିକଲ୍ 19ରେ ତୁମର କ'ଣ ଲେଖା ହେଇଛି? ଯେଉଁ ତୁମର ଦେଖିବା କି ଫ୍ରିଡ଼ମ୍ ରାଇଟ୍ସ ଗୁଡ଼ା ଯେଉଁ ଲେଖା ହେଇଛି through your speech and expression କି ଯାହା, ଆର୍ଟିକଲ୍ ଏରୁ start, Article A, B, C, D, E, F and G, ଏତିକି ଜାଗାରେ ତୁମର ଲେଖା ହେଇଛି କ'ଣ ନା ଫ୍ରିଡ଼ମ୍ ରାଇଟ୍ସ। ଫାର୍ଷ୍ଟ ହେଉଛି freedom of speech and expression. Speech and expression, freedom of speech and expression ଉପରେ ଯଦି ଆମେ ଦେଖିବାକୁ ଯିବା, ଆମ ରାଇଟ୍ ଟୁ ସ୍ପିଚ୍ ଗୋଟେ ଥିଲା। ଆମ right to speech first time ପାଇଁ ଭାଓଲେଟ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ କ'ଣ, ଯେଉଁ ଟାଇମ୍ ଆମର ଇଲେକ୍ସନ୍ ହେଇକି ଗଭର୍ଣ୍ଣମେଣ୍ଟ ଫର୍ମ ହେଇସାରିଲା ପରେ ଯେଉଁ ରାଇଟ୍ ଅଫ୍ ସ୍ପିଚ୍ ଭାଓଲେଟ୍ ହେଇଥିଲା, ସେଟା ହେଇଥିଲା ଆମର ୱାର୍ଲଡ଼ ୱାର୍ ଟୁ ଟାଇମ୍ରେ। ୱାର୍ଲଡ଼ ୱାର୍ ଟୁରେ ଯେତେବେଳେ ତାଙ୍କ ଭାଇସରୟ ଆମକୁ ନ ପଚାରିକି ୱାର୍ଲଡ଼ ୱାର୍ ଟୁରେ ଆମ ନାଁ ଲେଖେଇଦେଲେ, ସେଇଠୁ ଆମେ ଜାଣିଲେ କି ରାଇଟ୍ ଅଫ୍ ସ୍ପିଚ୍ ଆମର ହ୍ୟାମ୍ପର ହେଇଛି। ଆଉ ସେଇଠୁ ଇଣ୍ଡିଭିଜୁଆଲ୍ ସତ୍ୟାଗ୍ରହ ବି ଷ୍ଟାର୍ଟ ହେଇଥିଲା। ଆଉ ସେଇଠି ଇଣ୍ଡିଭିଜୁଆଲ୍ ସତ୍ୟାଗ୍ରହ ବି ଷ୍ଟାର୍ଟ ହେଇଥିଲା ବାଇ ଦ ମହାତ୍ମା ଗାନ୍ଧୀ। ଆଉ ପରେ ହିଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। ତ ମୁଁ କହୁଛି କି ଯେଉଁ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ଅଛି, ତାର ବି ଗୋଟେ ହିଷ୍ଟ୍ରି ଅଛି, ଠିକ୍ ଅଛି। ଫାର୍ଷ୍ଟ ଆର୍ଟିକଲ୍ ଏ ତୁମକୁ କ'ଣ କହୁଛି ନା ସ୍ପିଚ୍ ଅଫ୍ ଏକ୍ସପ୍ରେସନ୍। ଆଉ ଅଛି କି ତୁମର ପିସଫୁଲ୍ ଷ୍ଟ୍ରାଇକ୍। ଯଦି ତୁମେ ଷ୍ଟ୍ରାଇକ୍ କରିବାକୁ ଚାହୁଁଛ, ୱିଦାଉଟ୍ ଆର୍ମରେ କରିପାରିବ। ଏବେ ତୁମେ ଯେଉଁ ଦେଖୁଛ, ତୁମ ବିଧାନସଭା ଆଗରେ ଯେଉଁ ଧାରଣା ଦେଉଛନ୍ତି, that is the fundamental right under Article 19B, but peaceful ହେବା ଦରକାର। ଏମିତି ନାହିଁ କି ତୁମେ ଆର୍ମ ଆଣିକି ଏଠି ମାନେ ଠେଙ୍ଗା ବାଡ଼ି ଆଣିକି ତୁମେ ଷ୍ଟ୍ରାଇକ୍ କରୁଛ ଆଉ ତାପରେ କହୁଛ କି ଏଇଟା ଗୋଟେ fundamental right. So that's not the fundamental right, ହେଲା।
ତାପରେ ଯେତେବେଳେ ଆର୍ଟିକଲ୍ 19 ସିକୁ ଆସିବା, ଫ୍ରି ଟୁ ଫର୍ମ ଆସୋସିଏସନ୍ସ, ମାନେ ଆପଣ ଚାହିଁଲେ ଆସୋସିଏସନ୍ ବି ନିଜ ଇଚ୍ଛାରେ ଫର୍ମ କରି ପାରିବେ। ଡିରେ ଲେଖା ହେଇଛି free to reside and settle any part of India, ଯେଉଁଟାକି ଆଗରୁ ଜାମ୍ମୁ କାଶ୍ମୀର ପାର୍ଟ ନଥିଲା ତାଙ୍କ ସ୍ପେଶାଲ ରାଇଟ୍ସ ଯୋଗୁଁ, ବଟ୍ ଏବେ ହେଇଗଲାଣି। ଇ କହୁଛି freedom to move throughout the territory, throughout the territory. ତୁମେ ଯଦି ଚାହିଁବ ତୁମ ଇଚ୍ଛାରେ ଯେଉଁ ଜାଗା ବୁଲି ପାରିବ, ବଟ୍ ଏମିତି ନାହିଁ କି ମୋର ଇଚ୍ଛା ହେଉଛି ଯଦି ବୁଲି ଆସିବି ଟିକେ ଇସ୍ରୋ, ମୋ ଇଚ୍ଛା ହେଉଛି ଟିକେ ଭାବା ଇନଷ୍ଟିଟ୍ୟୁଟ୍ କି କେଉଁ ରିସର୍ଚ୍ଚ ସେଣ୍ଟର ଯାଇକି ବୁଲି ଆସିବି, ସେମିତି ହେବନି। ଯେଉଁଠି ରେଷ୍ଟ୍ରିକ୍ସନ୍ ଥିବ ସେ ଏରିଆକୁ ତୁମେ ଯାଇପାରିବ ନାହିଁ। ବଟ୍ ଯଦି କିଛି ଏମିତି ପ୍ଲେସ୍ ଅଛି ଯେଉଁଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଯେମିତି କିଛି ଭିଜିଟିଂ ଅଛି ପ୍ଲେସ୍, ତ ଆରାମରେ ଥ୍ରୁ ଆଉଟ୍ ଦ ଟେରିଟୋରି ତୁମେ ବୁଲି ପାରିବ। ଏଫ୍ରେ ଥିଲା ତୁମର right to property. A right to property ତୁମର ଉଠି ଯାଇଥିଲା 44th number amendment of 1978ରେ ଉଠିକି ଇଏ ରହିଯାଇଛି ଆର୍ଟିକଲ୍ 300 ଏରେ। ଇଏ ଏବେ ଗୋଟେ legal right, it is now a legal right, okay. ଆଉ ଜିରେ କ'ଣ ଅଛି? Right to work or entrepreneurship. ଏବେ ତୁମର ଯେଉଁ ଏଣ୍ଟରପ୍ରେନର୍ସ ବାହାରୁଛନ୍ତି କି ତୁମର ଯେଉଁ କାମ କରିବାର ଇଚ୍ଛା ଯାହା ବି, ଏସବୁ ତୁମର ଲେଖା ହେଇଛି ଆର୍ଟିକଲ୍ 19 ଜିରେ। ସିଏ ତୁମର ଆର୍ଟିକଲ୍ 18 ଯାଏଁ ସବୁ ଥିଲା ତୁମର ଇକ୍ୱାଲିଟି ରାଇଟ୍ସ। ଆ ପରେ ତୁମର ଆସିଲା freedom rights. Article 19 first start କଲା ଇଏ ତୁମ ଫ୍ରିଡ଼ମ୍ ରାଇଟ୍ସ। ଏ ଏଣ୍ଡରେ ତୁମର ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ଆସିଲା, ବିରେ ପିସଫୁଲି ଷ୍ଟ୍ରାଇକ୍ କରିବ, ସିରେ ଫ୍ରି ଟୁ ଫର୍ମ ଆସୋସିଏସନ୍, ଡିରେ free to reside and settle any part of the India, ଇରେ free to move throughout the territory and right to property is the F, ଯେଉଁଟା ବି ଆଉ ନାହିଁ। ତାପରେ ଜିରେ ଆସିବ right to work and entrepreneurship. ତାପରେ ଆସିବ ଆମର article 20। Article 20 is protection in respect of convict of offense. ମାନେ ଯଦି ମୁଁ କିଛି ଗୋଟେ ଅଫେନ୍ସ କରିଛି, ତାଠୁ ଯେଉଁ ପ୍ରୋଟେକ୍ସନ୍ ମୋତେ କେମିତି ମିଳିବ, ମୋର କ'ଣ କ'ଣ ମୋର ଅଧିକାର ଅଛି ଅଫେନ୍ସ ସରିଲା ପରେ, ସେଇଟା ଲେଖା ହେଇଛି ଆର୍ଟିକଲ୍ 20ର sub clause 1, sub clause 2 and sub clause 3ରେ। First ଲେଖା ହେଇଛି ex post facto, then double jury, then self incrimination. Are meaning ହେଉଛି ଆର୍ଟିକଲ୍ 20 ଅଣ୍ଡରରେ ଯେଉଁ protection in respect of convict of offence ଯେଉଁ ଲେଖା ହେଇଛି ଏକ୍ସ ପୋଷ୍ଟ ଫାକ୍ଟୋ, ଆ ମାନେ କ'ଣ? ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ମାନେ ହେଉଛି ଯଦି ଏମିତି କୌଣସି ଗୋଟେ ଲ ଅଛି ଯେଉଁଟାକି କ୍ରାଇମ୍ କଲା ପରେ ବାହାରିଲା, ଆଫ୍ଟର the crime ସେ ଲ ବାହାରିଲା, ବଟ୍ ମୁଁ ଯେଉଁ ଟାଇମ୍ରେ କ୍ରାଇମ୍ କଲି ସେ ଲ ନଥିଲା, ତ ସେଠି ମୋତେ ସଜା ଦେଇ ହେବନି। ସେଇ ଯୋଗୁଁ ଲେଖା ହେଇଛି no ex post facto. Double jury, ଯଦି ଏଇ କ୍ରାଇମ୍ ପାଇଁ ମୁଁ ଥରେ ଜେଲ୍ ଯାଇକି ଆସିଯାଇଛି, ସେଇ ସେମ୍ କ୍ରାଇମ୍ ପାଇଁ ମୁଁ ଦୁଇଥର ଜେଲ୍ ଯିବି ନାହିଁ, ସେଟା ହେଉଛି ଡବଲ୍ ଜୁରି ନାହିଁ। ସେଲ୍ଫ ଇନକ୍ରିମିନେସନ୍, ଯଦି ମୁଁ କିଛି କରିଛି କ୍ରାଇମ୍ ଆଉ ମୋତେ ନିଆଯାଇଛି କଷ୍ଟଡ଼ିକୁ, ତ ରାଇଟ୍ ଟୁ ସାଇଲେନ୍ସ ବି ମୋର ଗୋଟେ ଅଧିକାର, ଆଉ ମୁଁ ମୋ ନିଜ କେସ୍ର ବି ଡିଫେଣ୍ଡ ନିଜେ କରିପାରିବି, ସେଇଟା କୁହାଯାଇଛି ତୁମର ସେଲ୍ଫ ଇନକ୍ରିମିନେସନ୍ରେ। ଏଇଟା ତୁମର protection in respect of convict of offence ଭିତରେ ତୁମର ex post facto, double jury ଆଉ ସେଲ୍ଫ ଇନକ୍ରିମିନେସନ୍, ଏ ତିନିଟା ଅଛି। ଏତିକି ଗଲା ତୁମର ଆର୍ଟିକଲ୍ 20। ଦେନ୍ ତୁମର ଆସିବ ଆର୍ଟିକଲ୍ 21। ଆର୍ଟିକଲ୍ 21 ତୁମକୁ କହୁଛି right to life, right to life, right to life ଆଉ ରାଇଟ୍ ଟୁ ପ୍ରାଇଭେସି, ଆଉ ରାଇଟ୍ ଟୁ ପ୍ରାଇଭେସି ବି ଆ ଅଣ୍ଡରରେ ଅଛି। ବଟ୍ ଆର୍ଟିକଲ୍ 21ର ମେନ୍ ଲେଖା ହେଇଛି କି ରାଇଟ୍ ଟୁ ଲାଇଫ୍, ଆମର ବଞ୍ଚିବାର ଅଧିକାର ଅଛି, ସେଇଟା ଆର୍ଟିକଲ୍ 21ରେ ଲେଖା ହେଇଛି। ବଟ୍ ଯଦି ତୁମକୁ ଏମିତି କ୍ୱେଶ୍ଚିନ୍ ଆସେ କି ଯଦି ମାନେ ଯଦି ମୁଁ ଏବେ ଦେଶ ଭିତରେ ବୁଲୁଛି, ମୋତେ କେଉଁ ରାଇଟ୍ସ ଦରକାର, ତ ମୁଁ ଖୋଜିବି ଆର୍ଟିକଲ୍ 19 ସବକ୍ଲସ୍ ଇ କି ଡି, ଯେଉଁ ଆ ଭିତରେ ବି ଲେଖା ହେଇଛି। ଯଦି ମୁଁ ଦେଶ ବାହାରକୁ ଯିବି, ସେଇଟା ମୋର କେଉଁ right? That is the about my privacy. ମୁଁ ଯାଉଛି, that is in the article 21 ଅଣ୍ଡରରେ ସିଏ କଭର୍ ହେବ। ଯଦି ମୁଁ ଦେଶ ବାହାରକୁ ବୁଲିବାକୁ ଯାଉଛି, ସେ ଅଣ୍ଡରରେ ଆଉ ଆର୍ଟିକଲ୍ 19 ହେବନି, ଆର୍ଟିକଲ୍ 21 ଆପ୍ଲିକେବଲ୍ ହେବ। ଆଉ ସେଇଠି ତୁମର ଆସିବ ଯେତେବେଳେ ଆର୍ଟିକଲ୍ 21A କହୁଛି ତୁମର ଏଜୁକେସନାଲ୍ ରାଇଟ୍, 6ରୁ 14 ବର୍ଷର ପିଲାଙ୍କୁ ଫ୍ରି ଏଜୁକେସନ୍ସ ଦିଆହେବ। ଆଉ ଏଇଟା କେବେ? ଯେତିକି ଦେଖିବ ସବୁ ବଡ଼ ଏ ଲେଖା ହେଇଥିବ, ଏ ମାନେ ବଡ଼ କ୍ୟାପିଟାଲରେ ଏ ବି ସି ଡି, ସେ ସବୁ ପରେ ଆଡ଼୍ ହେଇଛି। ଆଉ ଏସବୁ ଛୋଟ ଛୋଟ ଯାହା ଲେଖା ହେଇଥିବ, 19A B C କହିଲି, ସେଇଟା at the time of constitution ସିଏ ଆଗରୁ ଲେଖା ହେଇଛି, ଇଏ ଆମେଣ୍ଡମେଣ୍ଟ ପରେ ଆସିଛନ୍ତି। ସେ ଯେଉଁ ଆର୍ଟିକଲ୍ 19କୁ ଆମେଣ୍ଡମେଣ୍ଟରୁ ବି ଆସିଛି, that is the 86th number amendment of 2002ରେ ଆସିଛି ତୁମର ଆର୍ଟିକଲ୍ 21Aର right to education. It is right to education ହେଲା। ଏଠି ଗଲା ତୁମର ଆର୍ଟିକଲ୍ 21, 21A। ତାପରେ ଆସିବ ଆର୍ଟିକଲ୍ 22। ଆଉ କ'ଣ କହୁଛି ଆର୍ଟିକଲ୍ 22? ଆମକୁ କ'ଣ କହୁଛି ଆର୍ଟିକଲ୍ 22କୁ? ଦୁଇଟା ପାର୍ଟରେ ଯଦି ଆମେ ଡିଭାଇଡ଼ କରିବା, ଫାର୍ଷ୍ଟ ପାର୍ଟ ତାର ଫାର୍ଷ୍ଟ ପାର୍ଟରେ ଆମକୁ ପ୍ୟୁନିଟିଭ୍ ଡିଟେନସନ୍ ବିଷୟରେ କିଛି ଜିନିଷ କହୁଛି। ସେକେଣ୍ଡ ପାର୍ଟରେ ଆମର ପ୍ରିଭେଣ୍ଟିଭ୍ ଡିଟେନସନ୍ ବିଷୟରେ କିଛି କହୁଛି। ତ ଏଇ ଯେଉଁ ପ୍ୟୁନିଟିଭ୍ ଡିଟେନସନ୍ ଆଉ ପ୍ରିଭେଣ୍ଟିଭ୍ ଡିଟେନସନ୍ର କ'ଣ ମିନିଂ? ପ୍ୟୁନିଟିଭ୍ ଡିଟେନସନ୍ ହେଲା ଗୋଟେ କ୍ରାଇମ୍ ହେଇଯାଇଛି, ହେଲା, ଗୋଟେ କ୍ରାଇମ୍ ହେଇଯାଇଛି, ତାପରେ ମୋତେ ଡିଟେନ୍ ରଖାହେଇଛି। ଡିଟେନ୍ ଯଦି ରଖାହେଇଛି, ତାପରେ ମୁଁ ଜାଣିବା ଦରକାର କି ମୋର ତାପରେ କ'ଣ ଅଧିକାର। ଫାର୍ଷ୍ଟ ହେଉଛି କି ମୋତେ ଇନଫର୍ମ କରିବା ଦରକାର, ମୋତେ ଫାର୍ଷ୍ଟ ଇନଫର୍ମ କରିବା ଦରକାର ୱାରେଣ୍ଟ ଦେଖେଇକି, ନହେଲେ ତୁମକୁ କୋ ୱାରେଣ୍ଟ ଲାଗିଯିବ। ଥାର୍ଡ଼ ପଏଣ୍ଟ ଆସିବା କି 24 ଘଣ୍ଟା ଭିତରେ, ୱିଦିନ୍ 20 ଆୱାର ମୋତେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରେ ଦେଖେଇବା ଦରକାର କି ଇଏ ଅଛି। ଆଉ ଯଦି ମୁଁ ତାକୁ କେଉଁ ଜାଗାକୁ ଟ୍ରାନ୍ସଫର୍ କରୁଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲା, ଡିଷ୍ଟ୍ରିକ୍ଟ ମାନେ ମୁଁ ଯଦି ତାକୁ ଟ୍ରାନ୍ସଫର୍ ବି କରୁଛି, ସେଠି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍କୁ ମୁଁ ଇନଫର୍ମେସନ୍ ଦେବି କି ସେ ଏଇଠିକି ଯାଉଛି, ଏଇଠି ରହିବ। ୱିଦାଉଟ୍ ଇନଫର୍ମେସନ୍ ତୁମେ ତାକୁ କୁଆଡ଼େ ନେଇପାରିବ ନାହିଁ। That is the after ଏଠି ଆର୍ଟିକଲ୍ 22ର ପ୍ରିଭେଣ୍ଟିଭ୍ ଡିଟେନସନ୍ ହେଲା। ତ ପ୍ରିଭେଣ୍ଟିଭ୍ ଡିଟେନସନ୍ ଆମେ କ'ଣ ଜାଣିଲେ କି ଯଦି ମୁଁ ଏବେ କିଛି ଗୋଟେ ଭୁଲ କରିନାହିଁ, ବଟ୍ ଭୁଲ କରିବାକୁ ଭାବୁଛି, ବଟ୍ ମୋତେ ଡିଟେନ୍ କରିକି ରଖିଦେଲେ, ସେଇଟାକୁ ମୁଁ କହିବି that is my preventive detention. ମୋତେ ସେ ଭୁଲରୁ ପ୍ରିଭେଣ୍ଟ କରିବାକୁ ସେ ଡିଟେନ୍ କରି ରଖିଦେଲେ। ଯଦି ସେମିତି କରିଛନ୍ତି, ମୋ ପାଖରେ କ'ଣ ଅଧିକାର ଅଛି କି ମୋତେ 44 ଆୱାର୍ସ ଭିତରେ ନେଇକି ତୁମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରେ ପହଞ୍ଚାଅ। ବଟ୍ ସେଠି ଟ୍ରାଭେଲିଂ ଟାଇମ୍ ଇନକ୍ଲୁଡ଼ ହେବ ନାହିଁ। ଏମିତି ନାହିଁ କି ତୁମ ଟ୍ରାଭେଲିଂ ଟାଇମ୍ ଗୋଟେ ରିଜନେବଲ୍ ଟାଇମ୍ ହେଇଥିବା ଦରକାର। ଏମିତି ନାହିଁ କି ତୁମେ କହିବ ମୁଁ ଗୋଟେ ଦିନ ଗଲି ଆଉ ଗୋଟେ ଦିନ ଆସିଲି। ବଟ୍ 24 ଘଣ୍ଟାର ଟାଇମ୍ ଭିତରେ ମୋତେ ନେଇକି କୋର୍ଟ ଆଗରେ ଦେଖିବା ଦରକାର ଆଉ ମୋତେ ଇନଫର୍ମ କରିବା ଦରକାର, ଆଉ ମୋତେ ଇନଫର୍ମ କରିବା ଦରକାର, ମୋତେ ଯେଉଁ ଆରେଷ୍ଟର ମୋର ଗ୍ରାଉଣ୍ଡ ମୋତେ ଇନଫର୍ମ କରିବା ନିହାତି ଦରକାର। ଆଉ ଯଦି ମୁଁ 3 ମାସରୁ କେଉଁଠି ଅଧିକା ରହୁଛି, ତ ମୋତେ ସେଠି ଗୋଟେ ସ୍ପେଶାଲ ଜୁଡ଼ିସିଆଲ ଅଥରିଟିର ପରମିସନ୍ ଦରକାର, ଅଥରିଟିର ପରମିସନ୍ ଦରକାର। ଯଦି 3 ମାସରୁ ଅଧିକ ମୋତେ କେଉଁ ଅଞ୍ଜନା ଜାଗାରେ ରଖାହେଉଛି, ତ ପ୍ରିଭେଣ୍ଟିଭ୍ ଡିଟେନସନ୍ ୱାଇଜ୍ ମୋର ହକ୍ ଅଛି କି ମୁଁ ଯାଇକି ଏବେ ସୁପ୍ରିମକୋର୍ଟରେ ରିଟ୍ ଇସ୍ୟୁ କରିପାରିବି, ଯେଉଁ ରିଟ୍ କଥା ଆମେ ଆଗକୁ ଦେଖିବା। ଠିକ୍ ଅଛି? ତ ଏତିକି ଥିଲା ତୁମର ଆର୍ଟିକଲ୍ 22 ଅଣ୍ଡରରେ। ତାପରେ ଆମେ ଦେଖିବା ଆର୍ଟିକଲ୍ 23 ଆଉ 24। ଆର୍ଟିକଲ୍ 23 ଆଉ 24 ଆମକୁ କ'ଣ କହୁଛି? ଆର୍ଟିକଲ୍ 23 କହୁଛି human trafficking. Human trafficking ମାନେ ସ୍ଲେଭେରୀ ଥିଲା ଆଗରୁ, ଯେଉଁ ସ୍ଲେଭେରୀ ଚାଲିଥିଲା, ସେ ସ୍ଲେଭେରୀକୁ ବନ୍ଦ କରାଯାଉ। 24ରେ କହୁଛି ଚାଇଲ୍ଡ ଲେବରକୁ ବ୍ୟାନ୍ କରାଯାଉ। ହେଲା, ଯେଉଁ ଚାଇଲ୍ଡ ଯେଉଁ ଲେବର ଅଛି, ଯାହାକି ଆମର ହାର୍ସ ମାନେ ବହୁତ ଇନସିକ୍ୟୁରିଟି ଜାଗାରେ ଯେଉଁ ଚାଇଲ୍ଡ ଲେବର ଗୁଡ଼ା ଅଛନ୍ତି, ଏମିତି ନାହିଁ କି ଯେଉଁଟା ମୁଭିଜ୍ରେ ବି ଛୋଟ ଛୋଟ ପିଲା ମାନେ କାମ କରୁଛନ୍ତି, ସେସବୁ ଆର୍ଟିକଲ୍ 24 ଅଣ୍ଡରରେ ଯିବନି। ଯେଉଁଗୁଡ଼ାକ ବହୁତ ଇନସିକ୍ୟୁର କିମ୍ବା ବହୁତ ମାନେ ଡେଞ୍ଜର ଜାଗାରେ ତୁମେ ଚାଇଲ୍ଡ ଲେବରକୁ ଲଗେଇ ପାରିବ ନାହିଁ। ତ ଇଏ ଥିଲା ତୁମର ଆର୍ଟିକଲ୍ 23। ଦେନ୍ ଆମେ ଦେଖିବା Article 25, 26, 27, 28, 29 and 30 and 31 ହେଲା। ତ ଆର କ'ଣ ମିନିଂ? ଆର୍ଟିକଲ୍ 25 ମୋତେ କହୁଛି କି ମୋର ଭାବିବାର ଅଧିକାର। ମୁଁ ଯାହା ଭାବୁଛି ଏବେ, ଧର ମୁଁ ଏବେ କିଛି ଗୋଟେ ଭାବୁଛି, ମୋର ଗୋଟେ ଭାବନା ଅଛି, ସେ ଭାବନାରେ କାହାର ଅଧିକାର ଅଛି? ଯଦି ମୁଁ କିଛି କଥା ଭାବୁଛି, ତ ମୁଁ ତାକୁ ପ୍ରୋଫେସ୍, ପ୍ରୋପାଗେଟ୍ ବା ପ୍ରାକ୍ଟିସ୍ ଆଉ ପ୍ରୋପାଗେଟ୍ କରିପାରିବି, ଏଇଟା ମୋ ଅଧିକାରରେ ଅଛି। ଆଉ ଯଦି ଆର୍ଟିକଲ୍ 26 ଆଣିବି, ଏଇ ଯେଉଁ ଲୋକ ପ୍ରାକ୍ଟିସ୍, ପ୍ରୋପାଗେଟ୍, ପ୍ରୋଗ୍ରେସ୍ କରୁଛି, ସେ ଚାହିଁଲେ ତା ନାଁରେ ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଖୋଲିକି ସେ ନିଜେ ବି ରନ୍ କରିପାରିବ, ମାନେ ଆଡ଼ମିନିଷ୍ଟ୍ରେସନ୍ କରିପାରିବ। ଆଉ ଆର୍ଟିକଲ୍ 27 କହୁଛି ନୋ ଟ୍ୟାକ୍ସ ଫର୍ ରିଲିଜିଅନ୍। ଯେମିତି ଆମର ଆଗରୁ ଜଜିଆ ଟ୍ୟାକ୍ସ ମାନେ ଲଗାଇଥିଲା ଆଉରଙ୍ଗଜେବଙ୍କ ଟାଇମ୍ରେ, ଆର୍ଟିକଲ୍ 27 ତୁମକୁ କହୁଛି ନା ସେମିତି କୌଣସି ଟ୍ୟାକ୍ସ ତୁମକୁ ଏବେ ଲାଗିବ ନାହିଁ। ହଁ, ଯେଉଁ ମନ୍ଦିରରେ ଏବେ ଟ୍ୟାକ୍ସ ନେଉଛନ୍ତି, ଟ୍ୟାକ୍ସ ମାନେ ଯେଉଁ ଚାନ୍ଦ, ମାନେ କ'ଣ କହିବି, ଦକ୍ଷିଣା ନେଇକି ତୁମେ ଯେଉଁ ଦେଉଛ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ପାଇଁ, ସେ ଯେଉଁ ମନ୍ଦିରର ଯେତେକ କର୍ମଚାରୀ ଅଛନ୍ତି ସିଏ ଅଲଗା, ସେ ଟ୍ୟାକ୍ସ ନୁହଁ। ଆଉ ଆର୍ଟିକଲ୍ 28 ତୁମକୁ ଏଇଆ କହୁଛି କି no religious instructions in state aid institution। ମାନେ ଷ୍ଟେଟ୍ର ପଇସାରୁ କିମ୍ବା ଷ୍ଟେଟ୍ର ଯେଉଁଠି ହିସ୍ସେଦାରୀ ଥିବ, ସେ କେଉଁ ବି ଇନଷ୍ଟିଟ୍ୟୁସନରେ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଦିଆହେବ ନାହିଁ। ଯଦି ବି କେଉଁ ପ୍ରାଇଭେଟ୍ କି ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ, ମାନେ କେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ, ମାନେ ଇନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ହେଲା, ଯଦି କେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଏସବୁ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ କେଉଁ ପିଲାକୁ ଦିଆହେଉଛି, ତ ତାଠୁ ଆଉ ତାଙ୍କ ବାପା ମାଆଙ୍କଠୁ ପରମିସନ୍ ନେବାକୁ ବାଧ୍ୟ। ଆଉ ଯଦି ସେମିତି ହେଉନି, ଫୋର୍ସଫୁଲି କାହାକୁ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ତ ସେଟା ଆର୍ଟିକଲ୍ 20 ୱାଇଜ୍ ରିଟ୍ ଇସ୍ୟୁ ହେଇପାରିବ। ଆଉ ଆର୍ଟିକଲ୍ 29 ଆଉ 30 ହେଉଛି ମାଇନରିଟିସ୍ ମାନଙ୍କ ପାଇଁ। ବଟ୍ ଆର୍ଟିକଲ୍ 29 ଆଉ 30ରେ ଗୋଟେ ଜିନିଷ ଦେଖିବା କି ତାର ଯେଉଁ ହେଡ଼ିଂ ଅଛି ଆର୍ଟିକଲ୍ 29 ଆଉ 30, ସେଠି କେଉଁଠି ବି ମାଇନରିଟିସ୍ ଲେଖା ହେଇନାହିଁ। ବଟ୍ ଯେଉଁ 29 ଅଣ୍ଡରରେ ଯେଉଁ ଲେଖା ହେଇଛି, ଏଟା ଲେଖା ହେଇଛି ଏଠି ଲିଙ୍ଗୁଇଷ୍ଟିକ୍ ମାଇନରିଟି ବା କଲଚରାଲ ମାଇନରିଟି। ଏଇ ଯେଉଁ ଆର୍ଟିକଲ୍ 15 ଅଣ୍ଡରରେ ଯେଉଁ ଥିଲା ତୁମର race, sex, caste, religion, place of birth, but ଏଠି ଲାଙ୍ଗୁଏଜ୍ର କୌଣସି ବି ମେନସନ୍ ସେଠି ନଥିଲା। ବଟ୍ ଏଇଠି ଅଛି linguistic minority, Article 29 wise ତାଙ୍କୁ ପ୍ରୋଟେକ୍ଟ ଦିଆହେବ। ଆଉ ସେମାନେ ଚାହିଁଲେ ନିଜର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଖୋଲିକି ବି ନିଜେ ତାକୁ ରନ୍ କରିପାରିବେ। ଆଉ ଆର୍ଟିକଲ୍ 31 ତୁମକୁ କହୁଛି right to property. Right to property ମାନେ ଏଇ ଯେଉଁ ରାଇଟ୍ ଟୁ ପ୍ରପର୍ଟିଟା କଟିଯାଇଛି କେଉଁଠୁ ନା Article amendment number 44 of 1978। Article 32, Article 32ରେ କ'ଣ ଲେଖା ହେଇଛି? ଆର୍ଟିକଲ୍ 32କୁ କହନ୍ତି it is the heart and soul of the Constitution, heart and soul of Constitution or the fundamental right. Article 32ର କ'ଣ ପ୍ରୋସେସ୍ ନା, ଯଦି ମୁଁ ଏବେ ଗୋଟେ ଲୋକ ଅଛି, ମୋର ଆର୍ଟିକଲ୍ 12ରୁ 35 ଯାଏଁ କିଛି ବି ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଭାଓଲେଟ୍ସ ହେଇଛି, ଆଉ ଏଇ ଆର୍ଟିକଲ୍ 32 ତା ନିଜକୁ ବି ସେ ନିଜେ ପ୍ରୋଟେକ୍ଟ କରେ। ମୁଁ ଚାହିଁଲେ ଇଟସେଲ୍ଫ ଆର୍ଟିକଲ୍ 32 ନାଁରେ ବି ମୁଁ ରିଟ୍ ଇସ୍ୟୁ କରିପାରିବି। ବଟ୍ ଯଦି ମୋର ଆଙ୍କର ଭିତରେ କିଛି ଜିନିଷ ଭାଓଲେଟ୍ ହେଇଗଲା, ମୁଁ ଏବେ ଡାଇରେକ୍ଟ ଯିବି ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ମୋତେ କ'ଣ କରିବ ନା ପାଞ୍ଚଟା ଅପସନ୍ ଦେବ କି ତୁମର କେଉଁ ରିଲେଟେଡ଼୍ ପ୍ରୋବ୍ଲେମଟା ହେଇଛି। ଜିନିଷ ହେଉଛି ଫାର୍ଷ୍ଟ ଗୋଟେ ହେବ ତୁମର ହାବିୟସ୍ କର୍ପସ୍।
Habeas corpus, mandamus, certiorari, quo warranto and prohibition. ଯେଉଁ ଟାଇମ୍ରେ ଆମେ ରିଟ୍ ଚାପ୍ଟର ପଢ଼ିବା, ଏସବୁକୁ ଭଲସେ ଦେଖିବା, ବଟ୍ ଖାଲି ସର୍ଟକଟ୍ରେ ମୁଁ କହିଦେଉଛି। ଯଦି ମୋତେ କିଏ ଆରେଷ୍ଟ କରିନେଇଛି କି କାହାକୁ ନ କହିକି କିଏ କ'ଣ ହେଇଛି, ତ ସେଠି ମୁଁ ହାବିୟସ୍ କର୍ପସ୍ ଲଞ୍ଚ କରିବି। ସେଠି କ'ଣ ହେବ ନା to have the body, to have the body, ସେ ବଡ଼ିକୁ ଆଣିକି ମୋ ଆଗରେ ଦେଖାଅ ହେଲା। ମାଣ୍ଡାମସ୍ ମିନିଂ ହେଉଛି କି we command, we command. ଯଦି କେଉଁ ଗଭର୍ଣ୍ଣମେଣ୍ଟ ଅଫିସର୍ସ ତାର କାମ ଠିକ୍ଠାକ୍ କରୁନାହିଁ, ଯଦି ତୁମେ କମ୍ପ୍ଲେନ୍ ଦେଲ, ତ ତୁମେ ମାଣ୍ଡାମସ୍ ହିଁ ଦେବ। ଆଉ ସେର୍ଟିଓରାରି ମିନିଂ ହେଉଛି ଯଦି ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଛାଡ଼ିକି ଯେତିକ ଲୋକାଲ୍ କୋର୍ଟ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟ ଅଛନ୍ତି, ସେଠି କିଛି କେସ୍ ଅନଗୋଇଂ ଅଛି, ମାନେ ଅନଗୋଇଂ ଅଛି, ସେଇ କେସ୍ରେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଚାହିଁଲେ ଷ୍ଟେ ଅର୍ଡ଼ର ଲଗେଇ ପାରିବେ, ଷ୍ଟେ ଅର୍ଡ଼ର ଲଗେଇ ପାରିବେ। ଯଦି ତୁମେ ସୁପ୍ରିମକୋର୍ଟକୁ ଯାଇକି ସେର୍ଟିଓରାରି ଇସ୍ୟୁ କରୁଛ, ଏ କେସ୍ରେ ଷ୍ଟେ ଅର୍ଡ଼ର ଲାଗିଯିବ। ପ୍ରୋହିବିସନ୍ର ମିନିଂ ସେଇଆ, ବଟ୍ ଟିକେ ଓଲଟା। ଏଠି କେସ୍ଟା ଫିନିଶ୍ ହେଇଯାଇଛି, ଏଠି କେସ୍ଟା ଫିନିଶ୍ ହେଇଯାଇଛି। ତାପରେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଆସିବେ, ସେଇ ଯେଉଁ କେସ୍ଟା ଲୋକାଲ୍ କୋର୍ଟ ସଲ୍ଭ କରିଦେଇଥିଲା, ସେ କେସ୍ଟାକୁ ସେ ପୁଣି ନିଜ ହାତକୁ ନେଇଯିବେ। ଏଇଟା ହେଉଛି ପ୍ରୋହିବିସନ୍ ହେଲା, କାରଣ କେସ୍ଟା କମ୍ପ୍ଲିଟ୍ ହେଇଯାଇଛି, ସେ ପୁଣି ତାଙ୍କ ହାତକୁ ଆଣିଲେ। କୋ ୱାରେଣ୍ଟୋ ମାନେ ହେଉଛି what your authority, what your authority, ତୁମ ଅଥରିଟି କ'ଣ? ଯଦି ଇଏ ଗୋଟେ ଲୋକ ହେଲା, ଇଏ ଲୋକ ଯଦି ମୋତେ ଆସିକି ଆରେଷ୍ଟ କଲା, ତ ମୁଁ ପଚାରିବି, ଯଦି ମୁଁ ଜାଣିନି ଇଏ କିଏ, ଯଦି ମୁଁ ରିଟ୍ ଇସ୍ୟୁ କରିବି ଯାଇକି କିମ୍ବା ଆଉ କେଉଁ ଅଫିସରେ ଯାଇକି, ଯଦି ଇନକମ୍ ଟ୍ୟାକ୍ସ ଅଫିସରେ ଯାଇକି କେଉଁ ଫାଇନାନ୍ସର ଲୋକ ବସିଛି କି ଯାହା ତୁମର ଡିପାର୍ଟମେଣ୍ଟ ନୁହଁ, ଯଦି ତୁମେ ତାର ଡିପାର୍ଟମେଣ୍ଟକୁ ଚେଞ୍ଜ କରିଛ ବା ତୁମେ ସେ ଡିପାର୍ଟମେଣ୍ଟରେ ନାହଁ, ତ ଯିଏ ଚାହିଁବ ତୁମକୁ ଏ କୋ ୱାରେଣ୍ଟୋ ଇସ୍ୟୁ କରିକି ପଚାରିବା ପାରିବ, what is your authority? ଯଦି ମୁଁ ଗୋଟେ ଇନକମ୍ ଟ୍ୟାକ୍ସ ଅଫିସର, ମୁଁ ଆସିଛି ଆକୁ ଆରେଷ୍ଟ କରିବାକୁ, ତ that is not possible, because ଯେଉଁଠି ତୁମ କାମ ଅଛି, ଯେଉଁଠି ତୁମ ଅଥରିଟି ଅଛି, ତୁମେ ସେଇଠିକି ଯାଅ। That is mean by the quo warranto. ଯେତେବେଳେ ରିଟ୍ ଚାପ୍ଟର ଦେଖିବା, ଆକୁ ଭଲସେ ଦେଖିବା। ଏଠିକି ଥିଲା ଆର୍ଟିକଲ୍ 32 ଯାଏଁ, ତାପରେ ଆଉ ତିନିଟା ଅଛି, ଆର୍ଟିକଲ୍ 33, 34, 35। ତ ଆର୍ଟିକଲ୍ 33, ଆର୍ଟିକଲ୍ 34 ଆଉ ଆର୍ଟିକଲ୍ 35 ଆମକୁ କ'ଣ କହୁଛି? ଆର୍ଟିକଲ୍ 33ରେ ଲେଖା ହେଇଛି, ଯେଉଁମାନେ ମିଲିଟାରୀରେ ଅଛନ୍ତି କିମ୍ବା ପାରାମିଲିଟାରୀରେ ଅଛନ୍ତି କିମ୍ବା ଆମର ଏମ୍ପିଜ୍ ଅଛନ୍ତି ଆମର ପାର୍ଲିଆମେଣ୍ଟରେ, ତାଙ୍କର କିଛି ସ୍ପେଶାଲ ପ୍ରିଭିଲେଜ୍ ରହୁଛି, କିଛି ସ୍ପେଶିଆଲ ପ୍ରିଭିଲେଜ୍ ରହୁଛି। ତୁମ ପାଇଁ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ଯାହା, ଏମ୍ପି ପାଇଁ ତାର ପାର୍ଲିଆମେଣ୍ଟରେ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ଏକା ହିଁ। ସିଏ ଚାହିଁଲେ ଯେଉଁ ମୁଦ୍ଦା ଉପରେ ବି ସବାଲ ଉଠେଇ ପାରିବ। ଏମ୍ପିର freedom of speech and ଏକ୍ସପ୍ରେସନ୍ର power ଟିକେ ବ୍ରଡ଼ର। ବଟ୍ ଯେଉଁ ଟାଇମ୍ରେ ଆମେ ପାରାମିଲିଟାରୀ ଫୋର୍ସ ଏଠିକୁ ଦେଖିବାକୁ ଯିବା, ଏଠି ବି ତାଙ୍କର କିଛି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ରେଷ୍ଟ୍ରିକ୍ଟ ହେଇଛି। ଆଉ ଯେଉଁ ଟାଇମ୍ରେ ଆମେ ଇନଫର୍ମେସନ୍ ମାନେ କମିଶନ ଆଡ଼କୁ ଯିବା, ଇନଫର୍ମେସନ୍ କମିଶନ ଯାଇକି ଯଦି କାଲି ସକାଳୁ ଏଇଆ କହିବ କି ମୋର ପାଖରେ ରାଇଟ୍ ଟୁ ସ୍ପିଚ୍ ଏକ୍ସପ୍ରେସନ୍ ଅଛି, ମାନେ ଯେତିକ ଗଭର୍ଣ୍ଣମେଣ୍ଟର କାମ ଅଛି ମୁଁ ତାକୁ ଲିକ୍ କରିଦେବି, ତ ସେଇ ଜିନିଷ ହେବନି ନା। ତ ସେଇ ଯୋଗୁଁ ଆର୍ଟିକଲ୍ 33 ତା ପାଇଁ ଅଛି। ଆଉ ଆର୍ଟିକଲ୍ 34 ଅଛି ତୁମର, ଯେଉଁଠି ମିଲିଟାରୀ ରୁଲ୍ ଲାଗିଛି। ଯେଉଁଠି ମିଲିଟାରୀ ରୁଲ୍ ଲାଗିଛି, ସେଠି ଚାହିଁଲେ ତୁମର କିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ସସ୍ପେଣ୍ଡ ହେଇଯିବ, କିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ସସ୍ପେଣ୍ଡ ହେଇପାରେ। ଆଉ ଆର୍ଟିକଲ୍ 35 ତୁମକୁ କହୁଛି, ଓନ୍ଲି ପାର୍ଲିଆମେଣ୍ଟ ହାତରେ ହିଁ ପାୱାର ଅଛି, ଓନ୍ଲି ପାର୍ଲିଆମେଣ୍ଟ ହାତରେ ହିଁ ପାୱାର ଅଛି କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବାର, ତ ଚେଞ୍ଜ ଦ କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବାର ପାୱାର ଓନ୍ଲି ପାର୍ଲିଆମେଣ୍ଟ ପାଖରେ ହିଁ ଅଛି, not the state legislature. Okay, ତ ଏତିକି ଥିଲା ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଆମେ କାଲି ଦେଖିବା ସିଟିଜେନସିପ୍ ଆଉ ଯେତିକ ତୁମର ଅଛି ୟୁନିୟନ୍ ଆଣ୍ଡ the territory. ସେ କ୍ଲାସ୍ଟା ସରିଲା ପରେ ନେକ୍ସଟ ଆମେ ଯିବା DPSP ପାଖକୁ। ତ ଆଜି ଫଣ୍ଡାମେଣ୍ଟାଲ ରାଇଟ୍ସ ପୁରା କମ୍ପ୍ରିହେନ୍ସିଭଲି କମ୍ପ୍ଲିଟ୍ କରିବାକୁ ମୁଁ ଟ୍ରାଏ କରିଛି। ଏତିକି ହିଁ ଜିନିଷ। ଆଉ ଛଡ଼ା ଆଉ ବାକି ଯେତିକି ଅଧିକ ଜିନିଷ ଧରି କେସେସ୍ ରିଲେଟେଡ଼୍ ଆଉ ଆର ଟିକେ ଡିଟେଲିଙ୍ଗସ୍, ସେ ପ୍ରତି ଆର୍ଟିକଲ୍ ୱାଇଜ୍ ଆଉ ଗୋଟେ ଯେଉଁ ବେୟାର ଆକ୍ଟର ଆସିବ ସିରିଜ୍, ସେଇ ସିରିଜ୍ରେ ହିଁ କରିଦେବା କମ୍ପ୍ଲିଟ୍ ପ୍ରତି ଆର୍ଟିକଲ୍ ୱାଇଜ୍, ଆର୍ଟିକଲ୍ 14, 15, 16, 16, ସେ ରିଲେଟେଡ଼୍ କ'ଣ କ'ଣ କେସେସ୍ ଅଛି, କେମିତି ଆମ କନଷ୍ଟିଟ୍ୟୁସନ୍ ସେ କେସ୍ରେ ଇଣ୍ଟରପ୍ରିଟ୍ ହେଇଛି, ସେଗୁଡ଼ା ସବୁ ସେଠି ଦେଖିବା। ତ ଆଜି ପାଇଁ ବାସ୍ ଏତିକି ଥିଲା ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ।
Thank you.